ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଛି ମହାଭିଯୋଗ ପ୍ରସ୍ତାବ। ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ସମେତ 7ଟି ବିରୋଧୀ ଦଳର 71 ଜଣ ସାଂସଦ। କିନ୍ତୁ ଏଥିରେ ନା ସାମିଲ ଅଛି ତୃଣମୂଳ କଂଗ୍ରେସ ନା ଡିଏମ୍କେ। ପ୍ରସ୍ତାବ ଆସିବା ପୂର୍ବରୁ ଯେଉଁ ବୈଠକ ବସିଥିଲା ସେଥିରେ 12ଟି ଦଳର ସାଂସଦ ଯୋଗ ଦେଇଥିବା ବେଳେ ପ୍ରସ୍ତାବ ଆଣିବାରେ ସମର୍ଥନ ଦେଇଛନ୍ତି 7ଟି ଦଳ। ଏ ପ୍ରସ୍ତାବ ଆଣିବାରେ କଂଗ୍ରେସ ମଙ୍ଗୁଆଳ ଥିବାବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ 4 ଜଣ ବରିଷ୍ଠ ନେତାଙ୍କର ହସ୍ତାକ୍ଷର ନାହିଁ। ସେପଟେ ବିଜେପି କହିଛି ମହାଭିଯୋଗ ନାଁରେ ରାଜନୀତି କରୁଛନ୍ତି ବିରୋଧୀ ଏବଂ ସୁପ୍ରିମକୋର୍ଟ ଯଦି କୁହାଯାଇପାରିବ, ସୁପ୍ରିମକୋର୍ଟ ଏଥିରେ କହିଛନ୍ତି ଯେ ଏଭଳି ଯଦି ରାଜନୀତି କରିବାରେ ଅଛନ୍ତି ତାହେଲେ ନିର୍ବାଚନ ମଇଦାନରେ କରନ୍ତୁ, କୋର୍ଟ କେସ୍ରେ ନିହାତି ଭାବରେ ନ କରନ୍ତୁ। ଏସବୁକୁ ନେଇକି ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ମହାଭିଯୋଗ ନା ରାଜନୀତି। ମହାଭିଯୋଗ ଯେଉଁ ପ୍ରସ୍ତାବ ଆସିଛି, ପ୍ରକୃତରେ ମହାଭିଯୋଗ ଆସିଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ନାଁରେ ନା ଏଥିରେ କୌଣସି ନା କୌଣସି ପ୍ରକାର କଂଗ୍ରେସ ବିପକ୍ଷ କଂଗ୍ରେସ ଏଥିରେ ରାଜନୀତି କରୁଛି? ଏଇଟା ବଡ଼ ପ୍ରଶ୍ନ ବର୍ତ୍ତମାନର ଏବଂ ଏନେଇକି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଏବଂ ମୋ ସହିତ ଅଛନ୍ତି ବିଜେପିର ପ୍ରବକ୍ତା ରାଜେଶ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୋନାଲି ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବି। ଯେଉଁ ପ୍ରକାର ଆଜି ଆସିଛି ମହାଭିଯୋଗ ପ୍ରସ୍ତାବ, ଆପଣମାନେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଦେଇଛନ୍ତି ଗୋଟେ ପ୍ରସ୍ତାବ, ମହାଭିଯୋଗ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ 71 ଜଣଙ୍କର ସାଂସଦଙ୍କର ସିଗ୍ନେଚର ଅଛି ବା ହସ୍ତାକ୍ଷର ଅଛି ଏବଂ ୟା ପରେ ବହୁ ଗୁଡ଼ାକ ପ୍ରକ୍ରିୟା ଅଛି। ଏଇଟା କୁହାଯାଇପାରିବନି ଗ୍ରହଣ ହେବ, ଖାରଜ କରିଦିଆଯିବ ବା ଆଗକୁ ଯିବ, ସେଟା ତ ପର କଥା। କିନ୍ତୁ ଗୋଟେ ବଡ଼ ଅଭିଯୋଗ ବିଜେପି ଯେଉଁ କଥା ଆଣୁଛି ଯେ ନାଇଁ, ଏଇଟା ପ୍ରକୃତରେ ନୁହେଁ, ଗତକାଲିର କେସ୍, ଲୋୟା କେସ୍ରେ ଯେଉଁ ପ୍ରକାର ଯାହା ରାୟ ଆସିଲା ତାକୁ ନେଇକି ଆଜିର ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଥିଲା କଂଗ୍ରେସର, ସେଇଟାକୁ ନେଇକି ହେଇଛି। କେତେ ଦୂର ଏଇଟା ଆପଣ ମାନୁଛନ୍ତି, ରାଜନୀତି ପ୍ରକୃତରେ ହେଇଛି କି?
ଦେଖନ୍ତୁ, ଯେତେବେଳେ ଗୋଟିଏ ଦଳ ଶାସନ କ୍ଷମତାରେ ଥାଏ ବା ସରକାରରେ ଥାଏ ଏବଂ ତାର ଅନେକ ଭୁଲ ତ୍ରୁଟି ଗୁଡ଼ିକ ଥାଏ, ଆମେ ତାକୁ ଅନୁଭବ କରୁ ଯେ ସରକାର ଯାହା କରୁଛନ୍ତି କୋଉଠି ନା କୋଉଠି ଭୁଲ କରୁଛନ୍ତି, ସେତେବେଳେ ବିରୋଧୀ ଦଳ ହିସାବରେ ଆମେ ତାକୁ ବିରୋଧ କରୁ।
ହୁଁ
ଏଇଟା ଗୋଟେ ନୂଆ କଥା ନୁହେଁ। ଆଉ ଲୋୟା କେସ୍ କଥାକୁ ଆମେ ଯଦି ନବା, ଆମେ ବାରମ୍ବାର କହୁଛେ ଜଣେ ନୁହେଁ ଦୁଇ ଜଣ ଏବଂ ଭାରତର ଅନେକ ବୁଦ୍ଧିଜୀବୀ ମଧ୍ୟ ଲୋୟାଙ୍କ ମୃତ୍ୟୁକୁ ଗୋଟେ ସାଧାରଣ ମୃତ୍ୟୁ ବା ନ୍ୟାଚୁରାଲ ଡେଥ୍ ଭାବରେ ଗ୍ରହଣ କରିନାହାନ୍ତି।
ଆଚ୍ଛା। ହୁଁ
ଏ କଥା ତ ସ୍ପଷ୍ଟ।
ହୁଁ ହୁଁ
ଏଇଥିପାଇଁ ସ୍ପଷ୍ଟ, ଆପଣ ଦେଖିଥିବେ ତାଙ୍କର ସାଧାରଣ ମୃତ୍ୟୁ ଜେନେରାଲି ହୃଦଘାତରେ ହେଇଥାଏ ଏବଂ ଯାହା ରିପୋର୍ଟ ଆସିଛି ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଇନାହିଁ ଏବଂ ତାଙ୍କର ହାର୍ଟ ପ୍ରୋବ୍ଲେମ ନଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ ନଥିଲା, ଏକଥା ସ୍ପଷ୍ଟ।
ହୁଁ
ଏବଂ ତାଙ୍କର ମୃତ୍ୟୁ ଏବଂ ମାନେ ଯୋଉ ସୋରାବୁଦ୍ଦିନ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କ ଦଳର ଭାରତୀୟ ଜନତା ପାର୍ଟି ଦଳର ସଭାପତି ଅମିତ ଶାହଙ୍କର ମାନେ କ୍ଲିନ୍ ଚିଟ୍, କୋଉଠି ନା କୋଉଠି ଏଠି କିଛି ତ ଅଛି, କିଛି ତ ଅଛି, ଶୁଣନ୍ତୁ, କିଛି ତ ଅଛି ବୋଲି ଅନୁଭବ କରାଯାଇଛି ବୋଲି ଏ କଥାକୁ ଉଠାଇଛି।
ଆପଣ କହ। ହୁଁ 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 କେବଳ ଏଇ ମାମଲା ବୋଲି କହୁଛନ୍ତି। ହୁଁ ହୁଁ ହୁଁ
ଆଉ ଗୋଟିଏ କଥା ଯେ ଏଇଟା ଗୋଟେ ନୂଆ କଥା ନୁହେଁ।
ହୁଁ ହୁଁ
ଆପଣ ଯେତେବେଳେ ମାନେ ଜଜ୍ ଇନକ୍ୱାରି ଆକ୍ଟ 124(4) ଅନୁଯାୟୀ, ସମ୍ବିଧାନର ଏଇ ଆକ୍ଟ ଅନୁଯାୟୀ କଂଗ୍ରେସ ତାର ମାନେ 7ଟି ବିରୋଧୀ ଦଳ ନେତାଙ୍କ ସହିତ ମିଶିକରି 71 ଜଣ, ଯାହା ଆପଣଙ୍କ ଗଣମାଧ୍ୟମର ସୂଚନା ଅନୁସାରେ 71 ଜଣ ମାନେ ସାଂସଦ ଏ ପ୍ରସ୍ତାବ ଆଣିଛନ୍ତି।
ହୁଁ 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 ହୁଁ
ଏବଂ ଆମେ ଯେତିକି ଜାଣିଛେ ନିୟମ ଅନୁଯାୟୀ ଏହି ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ରାଜ୍ୟସଭାରେ ଅତି କମରେ 50 ଜଣ ସାଂସଦଙ୍କ ସମର୍ଥନ ରହିବା ଆବଶ୍ୟକ ଏବଂ 71 ଜଣ ସମର୍ଥନ କରିଛନ୍ତି।
ମୁଁ ଆସିବି। ହଁ। ହୁଁ 50 ଜଣ ନିହାତି, ସେଟା ତ ପଛ କଥା। ହୁଁ ହୁଁ ନାଇଁ, ପ୍ରକୃତରେ ଗୋଟେ ବଡ ସୋନାଲି ମ୍ୟାଡାମ, ଗୋଟେ ବଡ ପ୍ରଶ୍ନ ଯୋଉ କଥା ଯୋଉଟା ବିଜେପି କହୁଛନ୍ତି ବା ଅନ୍ୟମାନେ ଉଠାଉଛନ୍ତି ଯେ ଟାଇମିଂକୁ ନେଇକି ପ୍ରକୃତରେ।
ସେଥିରେ ଏନସିପି ଅଛି, ଅନେକ ଅନେକ। ମୁଁ ଟିକେ ମ୍ୟାଡାମ କହିଦଉଛି, ମୁଁ କହିଦଉଛି, ରାଜ୍ୟସଭାରେ ଏ ପ୍ରସ୍ତାବ ଅଣାଯାଇଛି, କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ରାଜ୍ୟସଭାର ସଭାପତି ହେଉଛନ୍ତି ଭେଙ୍କୟା ନାଇଡୁ, ଆଉ ସେ ପୁରା ବିଜେପିର, ଏକଥା ଆମକୁ ଅଛପା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ପ୍ରସ୍ତାବ ଆଣିଲେ ବା କଂଗ୍ରେସ 7ଟି ଦଳ ସହିତ ପ୍ରସ୍ତାବ ଆଣିଲେ ମଧ୍ୟ ତାକୁ ଗ୍ରହଣ କରିବେ ନ କରିବେ, ଯଦି ଏ ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି ତା ପାଇଁ ଗୋଟେ କମିଟି ଗଠନ କରିବେ, ସେ କମିଟି ତିନି ଜଣକୁ ନେବେ ଏବଂ ସେମାନେ ତ ଡେଫିନେଟଲି ତାଙ୍କରି ଦଳର ଲୋକ ହେଇଥିବେ, ସେ ସୁପ୍ରିମକୋର୍ଟର ଜଜ୍ ହୁଅନ୍ତୁ, ହାଇକୋର୍ଟର ଜଜ୍ ହୁଅନ୍ତୁ ଏବଂ ଆଇନ ବିଶାରଦ ହୁଅନ୍ତୁ, ଏଇ ତିନି ଜଣଙ୍କୁ ନେଇକି ଯୋଉ ଗଠନ କରାଯିବ କମିଟି, ଡେଫିନେଟଲି ସେ କମିଟି ତାଙ୍କ ଲୋକ ହେଇଥିବେ।
ହୁଁ ହୁଁ ଆଚ୍ଛା, ପ୍ରୋସେସ ତ ଆଜ୍ଞା, କମିଟି ଗୋଟେ ଗଠିତ ନିହାତି। ହଁ, ହୁଁ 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 ନାଇଁ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଇଟା
ନାଇଁ, ଆଗକୁ ଆମେ ଯିବାନି, ବହୁତ ଆଗକୁ ଅଛି ପ୍ରୋସେସ, ତାର ବାଟରେ ଯିବ ନିଶ୍ଚିତ ଭାବରେ। ଯୋଉ କମିଟି କଥା କହୁଛନ୍ତି, ତିନି ଜଣିଆ କମିଟି, ତାର ପୁଣି ଦେବେ ରିପୋର୍ଟ, ସେଇ ଅନୁସାରେ ଆଗକୁ ଯିବ। ଉମା ସାର୍ ଅଛନ୍ତି, ସେ ଭଲ ଭାବରେ କହିପାରିବେ ଆଉ ଟିକେ ବିସ୍ତାର।
ଡେଫିନେଟଲି
ଆମେ କିନ୍ତୁ ଗୋଟେ ବଡ଼ ଜିନିଷ, ରାଜନୀତି କଥା କାହିଁକି ଆସୁଛି, ଗୋଟେ ହେଲା ଟାଇମିଂ, ଆଉ ଗୋଟେ ବଡ଼ କଥା ହେଲା 12 ଜଣ ଯେମିତି ମୁଁ କହିଲି ବୈଠକରେ, ଆପଣଙ୍କର ଯଦି ଟିକେ ପଛକୁ ଯିବା, ଆମେ ସେତେବେଳେ ବି ଆଲୋଚନା କରିଥିଲେ ଟିଏମସି ଡିଏମକେ ଯୋଉଟା ବହୁତ ଆପଣଙ୍କୁ ସପୋର୍ଟ ଦଉଥିଲେ, ସେମାନେ ଆଜି ନାହାନ୍ତି, ପଛୁଆ ପଡ଼ିଯାଇଛନ୍ତି, ବ୍ୟାକଟ୍ରାକ୍।
ନାଇଁ, ହୁଏତ
ଆପଣଙ୍କ ଦଳ ଭିତରେ ଗୋଟେ ଗୋଷ୍ଠୀ ଅଛନ୍ତି, ମନମୋହନ ସିଂ, ଆନନ୍ଦ ଶର୍ମା, ଅହମଦ ପଟେଲଙ୍କ ଭଳିଆ ନା ମାନେ ଏମାନେ ଆଜି ସାଇନ୍ କରିନାହାନ୍ତି। ତେଣୁ କୋଉଠି ନା କୋଉଠି ବିଭାଗ ହେଇଯାଇଛି କଂଗ୍ରେସ ବି।
ଦେଖନ୍ତୁ, ସାଇନ୍ କରିବା ନ କରିବା ସେଟା ଅଲଗା କଥା। ସେମାନେ ତ ସାମ୍ନାକୁ ଆସିକି, ସେମାନେ ଆସିକି ସାମ୍ନାକୁ ତ ମନା କରିନାହାନ୍ତି ଆମେ ୟାକୁ ବିରୋଧ କରୁଛୁ ବୋଲି ଏକଥା କହିଛନ୍ତି।
ତାମାନେ କଣ ବାର୍ତ୍ତା ଆସୁଛି ଆଜ୍ଞା?
ମତେ କାହିଁ ଲାଗୁନି ସେମାନେ ଏକଥା କହିଛନ୍ତି ବୋଲି।
ନା, ଏଇ ଯୋଉ ସାମ୍ନାକୁ କଣ ଆସିକି କହିବେ ଆପଣଙ୍କ ଦଳ ଭିତରର କଥା?
ଆଉ ରାଜନୀତି ଦେଖନ୍ତୁ, ଆପଣ ଯେତେବେଳେ ଅନୁଭବ କରିବେ ଏତେ ବଡ ଇସ୍ୟୁଟା, ଏତେ ବଡ କେସ୍ଟାକୁ ତାକୁ ଚାପି ଦିଆଗଲା ଏବଂ ଲୋୟାଙ୍କ ନିଜ ଭଉଣୀ କହିଛନ୍ତି ଯେ ଏଇଟା ଗୋଟେ ସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି, ଆପଣ ତାକୁ ନେଇକରି ଆପଣ କୋଉ ହିସାବରେ ଫାଇଲକୁ କ୍ଲୋଜ କରିଦେବେ ଏବଂ ସ୍ୱାଭାବିକ ମୃତ୍ୟୁ ବୋଲି କହିଦେବେ?
ନାଇଁ, ମୁଁ ତାକୁ ନେଇକି ପ୍ରଶ୍ନ ଉଠଉନି ଆଜ୍ଞା। ହଁ, ଠିକ ଆଜ୍ଞା, ଠିକ ଅଛି ଆଜ୍ଞା।
କିଛି ତ ଅଛି ମସଲା।
ହୁଁ ହୁଁ ମୁଁ ଆସିବି ରାଜେଶ ପଟ୍ଟନାୟକ ପାଖକୁ। ଆପଣ କାହିଁକି କହୁଛନ୍ତି ରାଜନୀତି ବୋଲି? ପ୍ରକୃତରେ ଯୋଉ କଥା କହିଲେ, ଯଦି କିଛି ଗୋଟେ ପ୍ରଶ୍ନବାଚୀ ଉଠୁଛି ତାହେଲେ ନିଶ୍ଚିତ ଭାବରେ ଏଇଟା ପ୍ରଥମ ନୁହେଁ। ଜାନୁଆରୀ 17ରୁ ଯଦି ଦେଖିବା, ଚାରିଜଣ ଯୋଉ ବରିଷ୍ଠ ଜଜ୍, ଯୋଉମାନଙ୍କୁ ସିଜେଆଇଙ୍କ ପରେ ନମ୍ବର 2 ଜଜ୍ ବି ସିଏ ବି ଅଛନ୍ତି, ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆଣିଲେ ଏବଂ ତାପରେ ଯଦିଓ କୁହାଯାଏ ନ୍ୟାୟପାଳିକାକୁ ନେଇକି ଏତେ ଗୁଡ଼ାକ ଖୁଲାସା ହେବା କଥା ନୁହେଁ, କିନ୍ତୁ ବହୁତ କିଛି କଥା ଉଠିଛି ଯୋଉଟା ପ୍ରଥମ ଥର ପାଇଁ ହଉଛି ଭାରତ ବର୍ଷରେ, ଏବଂ ଏଇଟା କୋଉଠି ନା କୋଉଠି ନ୍ୟାୟପାଳିକାର ବି ଗୋଟେ ସମ୍ମାନର ଗୋଟେ ଆଞ୍ଚ ଆଣି ଦଉନି କି? ତେଣୁ ରାଜନୀତିର କଥା କୋଉଠି ଉଠିଲା? ଯଦି କଂଗ୍ରେସ ଉଠଉଛି, କିଛି ଫ୍ୟାକ୍ଟ ବି ନିଶ୍ଚିତ ଭାବରେ ଥିବ।
ନାଇଁ, ପ୍ରଥମ କଥା ହେଲା ଯେ ଯେଉଁ ଜଜମେଣ୍ଟ କାଲି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି ଯେ କଂଗ୍ରେସ ପାର୍ଟିର ଗୋଟେ ମାନସିକତା ହେଇଯାଇଛି ଦୀର୍ଘ ଦିନ ଧରି ସେ ଯେଉଁ ଶାସନ କ୍ଷମତାରେ ରହିବା ଦ୍ୱାରା ଯେ ଯେଉଁ ଜଜମେଣ୍ଟ ଆମ ଫେଭରରେ ହେବ ସେଇଟା ଠିକ୍ ଜଜମେଣ୍ଟ, ଯେଉଁ ଜଜମେଣ୍ଟ ଆମେ ଯାହା ଚାହୁଁଛୁ ସେଇଟା ନ ହେବ ସେଇଟା ଠିକ୍ ଜଜମେଣ୍ଟ ନୁହଁ।
ହୁଁ ହୁଁ ହୁଁ
ଆମେ ହେଉଛୁ ସୁପ୍ରିମକୋର୍ଟର ଉପରେ, ସୁପ୍ରିମକୋର୍ଟର ଉର୍ଦ୍ଧ୍ୱରେ ହେଉଛନ୍ତି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ। ଯେପର୍ଯ୍ୟନ୍ତ ସେମାନଙ୍କର ମନ ମୁତାବକ ଜଜମେଣ୍ଟ ନ ଆସିବ ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବି କୌଣସି ଭ୍ୟାଲ୍ୟୁ ନାହିଁ। ଇଏ ହେଉଛି ଆଜିକା ଡେଟ୍ରେ କଂଗ୍ରେସ ପାର୍ଟିର ଗୋଟେ ନୂଆ ଇଏ ମାନେ ବାହାରକୁ ଆସିଛି, ଲୋକଙ୍କ ଲୋଚନକୁ ଆସିଛି। ସୁପ୍ରିମକୋର୍ଟ କାଲି
ଲୋକଲୋଚନକୁ ଆସିନାହିଁ, ଭାରତୀୟ
କହିଦେବା,
ଭର୍ତ୍ସନା କରିଛନ୍ତି।
ଜନତା
ଟିକେ କହିଦେବା, ଟିକେ
ଶୁଣନ୍ତୁ,
ପାର୍ଟି କହୁଛି, ଲୋକଲୋଚନକୁ ଆସୁନାହିଁ, ଭାରତୀୟ ଜନତା ପାର୍ଟି
କହିଦେବା, ଟିକେ କହିଦେବା।
ଟିକେ ଶୁଣି ଦିଅନ୍ତୁ, ନାଇଁ
ପାଖକୁ ଆସିଛି।
ଆଚ୍ଛା, ଠିକ ଅଛି, କହିଦେବା, ଶୁଣିଦେବା, ତାପରେ ଆସିବା ଆପଣଙ୍କ କଥା।
ଟିକେ ଶୁଣି ଦିଅନ୍ତୁ, ଶୁଣି। କାଲି ସୁପ୍ରିମକୋର୍ଟ କ୍ଲିୟରଲି ଭର୍ତ୍ସନା କରିଛନ୍ତି ଏଇ ପ୍ରକାର ଜିନିଷକୁ ଯେ ତମର ଯୋଉ conspiracy to generate and propagate falsehood A case ଉପରେ, it is crystal clear.
ହଁ, ହୁଁ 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 ହୁଁ
ଏଇଟା ତାଙ୍କର ଡେଥ୍ ଡିସେମ୍ବର 1 2014ରୁ ହେଲାଣି।
ହୁଁ
ତାଙ୍କର ସେତେବେଳେ ଯେହେତୁ କଂଗ୍ରେସ ପାର୍ଟି ହାରି ଯାଇଥିଲା, ସେତେବେଳେ ତାଙ୍କର ଇସ୍ୟୁ ନଥିଲା।
ହୁଁ
ୟାକୁ ସେମାନେ ଜାଣି ଶୁଣିକିରି ଗୁଜୁରାଟ ଇଲେକ୍ସନ 2017 ପୂର୍ବରୁ, ଜଷ୍ଟ ଇଲେକ୍ସନ ପୂର୍ବରୁ ୟାକୁ ଇସ୍ୟୁ କଲେ ଯେ ଇଏ।
ହୁଁ
ମୁଁ ଏହାର ମୂଳ ଜିନିଷକୁ ଆସୁଛି, ଯୋଉଠିକି ସେ କହୁଥିଲେ ସୋରାବୁଦ୍ଦିନ କଥା। ମତେ ଗୋଟିଏ ଜିନିଷର ଉତ୍ତର ଦେଲେ ଯେ ସୋରାବୁଦ୍ଦିନ ଏନକାଉଣ୍ଟର ପୋଲିସ କଲା, ପ୍ରଥମ ଜିନିଷ। ଆଜି ଯଦି ତା ମାନେ ମୁଁ ତ ବିଜେଡିର କେହି ନାହାନ୍ତି କହିବାକୁ, ତା ମାନେ ଆଜି ଯଦି କୁନ୍ଦୁଲିରେ ଯୋଉ ରେପ୍ ହେଲା, ଯଦି ଆମେ କହୁଛେ ଯେ ଜଣେ ସେଠି ଇଏ ପୋଲିସ ଅଫିସର କରିଛି କି ଇଏ କରିଛି ବୋଲି, ଯାହା ଗୋଟେ ମ୍ୟାନ୍ ଇନ୍ ୟୁନିଫର୍ମ, ତା ପାଇଁ ଆମେ ତା ମାନେ କହିବା ଯେ ନବୀନ ବାବୁ ଯାଇ ନିଜେ ରେପ୍ କଲେ କହିବା କି? ଇଏ ହେଉଛି ପ୍ରଥମ ଜିନିଷ। ଇଏ ହେଉଛି କଂଗ୍ରେସର ମାନସିକତା। ଇଏ ଯୋଉ ପାୱାରରେ ରହିକିରି ବିରୋଧୀ ମାନେ, ମତେ ଟିକେ ସାରିବାକୁ ଦିଅନ୍ତୁ, ଟିକେ ସାରିବାକୁ ଦିଅନ୍ତୁ, ବିରୋଧୀ ମାନଙ୍କୁ ନାଇଁ ନାଇଁ, ସେଇ ଜାଗା ହିଁ ଆସୁଛି, ସେଇ ଜାଗା ହିଁ ଆସୁଛି।
ନାଇଁ, ତୁଳନା ନାଇଁ, ହଁ, ହୁଁ ହୁଁ ନାଇଁ, ଆପଣ ଆସିକି କୁନ୍ଦୁଲି ପାଖରେ ପହଞ୍ଚିଗଲେ, ଆମେ ଟିକେ ସେଇ ଜାଗାରେ ରହିବା।
ୟାର ମୂଳ କନ୍ସପିରେସି ଆପଣ ବୁଝନ୍ତୁ ଯେ ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ କିଭଳି ଭାବରେ misuse and complete gross abuse of ପାୱାରରେ ଏମାନେ ଇଣ୍ଟିମିଡେଟ୍ କରି ରଖୁଥିଲେ।
ଆଚ୍ଛା,
ବର୍ତ୍ତମାନ ତାର ଗୋଟେ ନେକ୍ସଟ ପ୍ରତିଫଳନ ହେଲା ଯେ ବର୍ତ୍ତମାନ ସେମାନେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସକୁ ବି ଇଣ୍ଟିମିଡେଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ସେ ତାଙ୍କ ଜଜମେଣ୍ଟରେ କାଲି କହିଛନ୍ତି ଏବଂ ସିଧା ସିଧା ତା ଦେହରେ କହିଛନ୍ତି।
ହଁ, ନା, ମୁଁ ଆସୁଛି।
ମୁଁ କହିଦଉଛି ଗୋଟେ ଜିନିଷ, ସେ ତା ଦେହରେ କ୍ଷମା ଦେଇ ଦେଇଛନ୍ତି।
ନା, ଯୋଉ ପାଞ୍ଚଟି ଅଭିଯୋଗ ଆଧାରରେ ମହାଭିଯୋଗ ଆସିଛି।
ଶୁଣନ୍ତୁ, ଶୁଣନ୍ତୁ, ଡକ୍ଟର ଚନ୍ଦ୍ରଚୂଡ଼ ଯୋଉ ଦେଇଛନ୍ତି, ମୁଁ କହିଦଉଛି, ତାର ଇମ୍ପିଚମେଣ୍ଟକୁ ମୁଁ ଯିବି। ମୁଁ କାଲିର ଜଜମେଣ୍ଟ ବିଷୟରେ ଗୋଟେ ଲାଇନ ଆଗ କହିଦିଏ, ମାନେ ଏଇଟା ଆପଣଙ୍କର ଜନତାଙ୍କର ଜାଣିବା ପାଇଁ ଦରକାର ଯେ ସେ ତା ଦେହରେ କ୍ଲିୟରଲି କହିଛନ୍ତି ଯୋଉମାନେ ଥିଲେ ପିଟିସନର ଆଣ୍ଡ ଇଣ୍ଟରଭେନର, ତାଙ୍କୁ କହିଛନ୍ତି ଯେ ତୁମକୁ କଣ୍ଟେମ୍ପ୍ଟ ଅଫ କୋର୍ଟରେ ପକେଇବା ପାଇଁ ଗୋଟେ ଇଏ ଲାଗିବ ନାହିଁ, କିନ୍ତୁ ଆମେ ତମକୁ କ୍ଷମା ଦେଲା ଭଳିଆ ଛାଡ଼ି ଦଉଛୁ।
ନାଇଁ, ହଁ, ହୁଁ
This is the language. ସେ ଜଜମେଣ୍ଟରେ ଆପଣ ଦେଖନ୍ତୁ, କ୍ଲିୟରଲି ଇଟ୍ ୱାଜ ମେନସନ ଯେ ତମେ ଏଠି ଫ୍ରିଭଲସ୍ ପିଟିସନ ଆଣିକି ପିଆଇଏଲ କୁ ପିଆଇଏଲ ଦ୍ୱାରା ରାଜନୀତି କର ନାହିଁ, ପିଆଇଏଲ କୁ ମିସୟୁଜ କରନ୍ତୁ ନାହିଁ।
ଏଇଟା ଗୋଟେ ବି ନୋ, ନା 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 ନା, ଏଇଟା ନା ନାଇଁ, ଆଉ ଏଇଟା ଗୋଟେ ନା ନା, ନ୍ୟାୟ ବ୍ୟବସ୍ଥାରେ ଯଦି ଅନ୍ତର
ଆପଣ କଣ କହୁଛନ୍ତି ଜାଣୁଛନ୍ତି ତ?
ହଁ,
ଭିତରୁ ଅନ୍ତରୀଣ
ଆପଣ କଣ କହୁଛନ୍ତି ଜାଣୁଛନ୍ତି ତ?
ସିଧା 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 ଆପଣ ପଢିନାହାନ୍ତି ଜଜମେଣ୍ଟ।
ଆପଣ
ନା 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 ନା
ଜଜମେଣ୍ଟ ପଢନ୍ତୁ,
ଯାହା କହୁଛନ୍ତି
ନା, ଜଜମେଣ୍ଟ କଥା ନାହିଁ।
ଜଜମେଣ୍ଟ ପଢନ୍ତୁ। ଯଦି କହିବେ ମୁଁ ଜଜମେଣ୍ଟର ପଢିଦେବି ଆପଣଙ୍କୁ।
ଜଜମେଣ୍ଟ ଭଲ ରକମ
ଆଜ୍ଞା, ନା ନାଇଁ, ଠିକ ଅଛି,
ଜଜମେଣ୍ଟରେ it has been clearly said.
ପଢିଛନ୍ତି, କିନ୍ତୁ ଆପଣ ଯାହା କହୁଛନ୍ତି
Judgement କ'ଣ କଂଗ୍ରେସ ପାର୍ଟିର ପକ୍ଷ ଥିଲା କି?
ଗଣତନ୍ତ୍ରରେ ହଁ ନିଶ୍ଚିତ ଆସିବି ମୁଁ
ହଁ,
କଂଗ୍ରେସ ପାର୍ଟିର ପକ୍ଷ ଥିଲା କି ଜଜମେଣ୍ଟରେ?
ଆଜ୍ଞା।
ନିଶ୍ଚିନ୍ତ ଥିଲା।
ନାଇଁ ନାଇଁ, ମତେ ଗୋଟେ
ତେସିନ ପୁନାୱାଲା କୋଉ ଇଏର ଦଳର? Tehseen Poonawalla was a petitioner. Tehseen, ହଁ, ତେସିନ ପୁନାୱାଲା ସେଥିରେ ଗୋଟେ ମେନ୍ ପିଟିସନର ଥିଲେ।
ପିଟିସନର ଥିଲେ।
ଆଣ୍ଡ ତା ପାଇଁ ସେ କହିଲେ, "However, on a dispassionate view of the matter, we have chosen not to initiate proceedings by way of criminal contempt, if only not to give an impression that the litigants and the lawyers appearing for them have been subjected to unequal battle with the authority of law." ଏଇଟା ହଉଛି ତାଙ୍କର ମାନେ ଇଏରେ ଜଜମେଣ୍ଟରେ କହିଛନ୍ତି।
ହୁଁ ହୁଁ
ମାନେ ୟାଠୁ ଭଳି ଇଏ ନାହିଁ। ଦେଖନ୍ତୁ, ୟା ପରେ ବି ଔଦ୍ଧତାମିର ଯେତେବେଳେ ଚରମ ସୀମା ଟପିଯାଏ, ଆପଣ ଯଦି ବର୍ତ୍ତମାନ ନାଇଁ ନାଇଁ ଗୋଟେ ନାଇଁ ନାଇଁ ଇନଷ୍ଟିଚ୍ୟୁସନକୁ ଆପଣ ଡିମୋରାଲାଇଜ କରୁଛନ୍ତି।
ଆଚ୍ଛା, ଏଇଟା ବି ଆପଣଙ୍କର ଗୋଟେ ପକ୍ଷ। ନା ନା, ଇନଷ୍ଟିଟ୍ୟୁସନକୁ ହଁ,
ଗୋଟେ ଚିଫ ଜଷ୍ଟିସକୁ ଇମ୍ପିଚ କରିବା ପାଇଁ ମୁଁ ଆପଣଙ୍କୁ ମେନ୍ କହୁଛି, what is the ମାନେ ଆପଣଙ୍କର ଯୋଉ କନଷ୍ଟିଟ୍ୟୁସନ ସେ ସେଟା ଆକ୍ଟ କହୁଥିଲେ, ସେଟା ମୁଁ ଟିକେ କରେକ୍ଟ କରିବାକୁ ଚାହୁଁଛି ଭଉଣୀକୁ।
କିଏ କରୁଛି ନ କରୁଛି ସେଟା ଜାଣିଛନ୍ତି ସମସ୍ତେ।
ହୁଁ
That is not act, that is article 124।
ହୁଁ ଠିକ ଅଛି, ଆର୍ଟିକଲ 120 ଠିକ, ଆଜ୍ଞା
Act ହଉଛି ଯୋଉଟା ଆପଣଙ୍କର ଇଏ ଅଛି 1968। ହଁ, ସେଥିରେ ଅଛି ଯେ କୌଣସି ଯଦି ମିସକଣ୍ଡକ୍ଟ ବା ଇନକ୍ୟାପାସିଟି, ଏଇ ଦୁଇଟା ଜିନିଷ ଥିଲେ ହିଁ you can impeach.
ବାସ୍। ହୁଁ ହୁଁ ଏମାନେ ମିସକଣ୍ଡକ୍ଟ ନେଇକି ଆପଣଙ୍କ ପାଞ୍ଚଟା ଅଭିଯୋଗ ଆସୁଛି, ଆପଣଙ୍କର ପାଞ୍ଚଟା ଏକ ଯାହା ଦେଇଛନ୍ତି ଆପଣ ଭଲ ଭାବରେ ଜାଣିଥିବେ।
କଣ ମିସକଣ୍ଡକ୍ଟ କହୁନାହାନ୍ତି? What is misconduct? କଣ misconduct? Show me one misconduct. ଆପଣ ଏଗେନ୍ କନଫ୍ୟୁଜ କରୁଛନ୍ତି। ମିସକଣ୍ଡକ୍ଟ is not ଆପଣଙ୍କର ଜଜମେଣ୍ଟରେ ଆପଣଙ୍କୁ ସୁହାଇଲା କି ନ ସୁହାଇଲା, that is not misconduct. ଆପଣ
Not at all ଆଜ୍ଞା, ଆପଣଙ୍କର ଯୋଉ ପ୍ରସାଦ ଟ୍ରଷ୍ଟ ନାଁରେ ଯୋଉଟା ଆସୁଛି, that is not a misconduct, ଆମେ କହିବାନି ଏଟା ମିସକଣ୍ଡକ୍ଟ ବୋଲି। 1985 ଲ୍ୟାଣ୍ଡ ଆଲଟମେଣ୍ଟ ଉପରେ ଯୋଉଟା, ସେଟା ମିସକଣ୍ଡକ୍ଟ ନୁହେଁ କି ଆଜ୍ଞା? 2012ରେ ସେଟାକୁ କଲେ, ତେଣୁ ଏଟା ମିସକଣ୍ଡକ୍ଟ ଆସୁନି ଆପଣଙ୍କର।
ହଁ,
ଅଧିକ କଥା ହେବି ନିଶ୍ଚିତ। ମୁଁ ଉମା ସାର୍ଙ୍କ ପାଖକୁ ଆସିବାକୁ ଚାହୁଁଛି। ଅବସରପ୍ରାପ୍ତ ବିଚାରପତି ନିଜେ ଉମାଚରଣ ମିଶ୍ର, ଏବଂ ଯୋଉ ପାଞ୍ଚଟା ଅଭିଯୋଗ ଦିଆଯାଇଛି, ଆଧାର କରାଯାଇଛି ଏଭଳି ଗୋଟେ ମହାଭିଯୋଗ ପ୍ରସ୍ତାବ ଆଣିବାରେ, ଏଇଗୁଡାକ ଆପଣଙ୍କର ମିସକଣ୍ଡକ୍ଟ ନାଇଁ?
ମହାଭିଯୋଗ ଜଜ୍ ଲୋୟା କେସ୍ ହିଁ ଦେଖେଇଛନ୍ତି।
ହଁ, ନା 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 ନା, ଗୋଟେ ସେଟା abuse of exercise of power ପାଞ୍ଚଟା ଭିତରୁ ଗୋଟିଏ, ଆଉ ଯୋଉ ଚାରିଟା ଅଛି, ଏଇ ସବୁ ଗୁଡାକ ମୁଁ ଯୋଉ କହିଲି ତା ଦେହରୁ ଦିଟା, ଆହୁରି ପୁଣି ଅଛି, ପାଞ୍ଚଟା ଟୋଟାଲ ଦେଇଛନ୍ତି।
That they have made that the base. ହୁଁ ହୁଁ ହୁଁ
ସାର୍, ଆପଣଙ୍କ ମତାମତ ମୁଁ ନେବି, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ମିସକଣ୍ଡକ୍ଟ କ'ଣ ସେଟା ଡିଫାଇନ୍ ହେଇନି କନଷ୍ଟିଟ୍ୟୁସନରେ ବା ସେ ଆକ୍ଟରେ ବି ଡିଫାଇନ୍ ହେଇନି।
ହୁଁ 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 ଠିକ।
କିନ୍ତୁ ଏଟା ଜଷ୍ଟିସ୍ ଭି ରାମସ୍ୱାମୀ ତାଙ୍କ ଇମ୍ପିଚମେଣ୍ଟ ହେଉଥିଲା ବେଳେ ଇନକ୍ୱାରି କମିଟି ମିସକଣ୍ଡକ୍ଟ କ'ଣ ବୁଝେଇଛନ୍ତି।
ହୁଁ ହୁଁ ଆଚ୍ଛା,
ଏକରେ ହେଉଛି wilful and gross misconduct of office, ଅଫିସରେ ରହିକରି ଅଫିସିଆଲ କାମରେ ଅସୁବିଧା କରିବ।
ହୁଁ ଠିକ ଅଛି,
Purposeful and persistent negligence in discharge of duty, duty କରିବା ଠିକରେ କରୁନଥିବ।
ହଁ, ବାସ୍। ହୁଁ ହୁଁ
ତିନି, intentional and habitual extravagance at the cost of public money, public ମନିକୁ ଉଡ଼ଉଥିବ।
ଆଚ୍ଛା, ହୁଁ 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 ହୁଁ
Moral turpitude by using public fund for private purpose.
ହୁଁ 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 ହୁଁ
ଏଇ ଚାରୋଟି ମିସକଣ୍ଡକ୍ଟ ଭିତରେ ଆସୁଛି। ୟା ବ୍ୟତିରେକ ଯଦି କିଏ କରପସନ୍ କଲା, କିଏ ଅନ୍ୟାନ୍ୟ କ୍ରାଇମ୍ କଲା, ତାହା ଏଇ ପ୍ରୁଭଡ ମିସବିହେଭିୟର ସମ୍ବିଧାନ ଅନ୍ତର୍ଗତ ନୁହେଁ।
ହୁଁ ହୁଁ ହୁଁ
ସେଥିପାଇଁ କ୍ରିମିନାଲ କେସ୍ କରାଯାଇ ଦଣ୍ଡିତ କରାଯିବ ବୋଲି 19, ରୁହନ୍ତୁ, 1991ରେ କେ ବୀରସ୍ୱାମୀ କେସ୍ରେ ଡିସିସନ୍ ହେଇଛି।
ପାରେ ମାନେ ଗ୍ରସ୍। ହୁଁ
ମୁଁ ଆପଣଙ୍କୁ ଜଜ୍ ଥାଇକିରି ମାଡ଼ ମାରିଲେ ଆପଣ ମିସକଣ୍ଡକ୍ଟରେ କରିପାରିବେନି, ଏଇଥିରେ କରିବେ।
ହୁଁ
ତେଣୁ ଆପଣଙ୍କୁ ଏଇ ଚାରୋଟି ପଏଣ୍ଟରେ ଯଦି ଆସୁଛି ତାହେଲେ ପ୍ରୁଭଡ ମିସକଣ୍ଡକ୍ଟ ହେବ।
ହୁଁ ହୁଁ
ୟା ବ୍ୟତିରେକ ଆମକୁ ଗୋଟେ ଲାଗୁଛି ସେ ଏମିତି କଲା, ସେମିତି କଲା, ଟଙ୍କା ଖାଇଗଲା, ସେଗୁଡ଼ା କରିବା ବୋଧେ, ସେଗୁଡ଼ା ନୁହେଁ। We must be confined what is proved misconduct. ତା ବିୟଣ୍ଡ ଆମେ ଯାଇକରି ଆଲୋଚନା କରିପାରିବାନି ବା କଲେ ଲାଭ ନାହିଁ, କେସ୍ରେ ସେଇଆ ହିଁ ଦେଖାଯିବ।
ଆଚ୍ଛା, ଓକେ। ହୁଁ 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 ଆଚ୍ଛା, ନାଇଁ, ଯୋଉଟା ଫିଫ୍ଥ ଆଲିଗେସନ ଏଙ୍କର ଅଛି।
ତେଣୁ ୟା ଭିତରେ ଆପଣ ଯୋଉ ଲୋୟା କେସ୍ କହୁଛନ୍ତି, ଯଦି ୟା ଭିତରେ ଆସିବ କି କ'ଣ ଆସିବ ଦେଖାଯିବ।
ନା ନା ନା, ଲୋୟା କେସ୍ ଖାଲି କଥା କହୁନି, ମୁଁ ଟିକେ କ୍ଲିୟର ହେବାକୁ ଚାହୁଁଛି, ମୋର ଦର୍ଶକ ମଧ୍ୟ କ୍ଲିୟର ନିଶ୍ଚିତ ହେବାକୁ ଚାହିଁବେ। ଯୋଉ ଫିଫ୍ଥ ଚାର୍ଜ ମାନେ ଲଗାଉଛନ୍ତି, abuse of exercise of power by the Chief Justice in choosing to send sensitive matters to particular benches by misusing his authority as master of the roster. ଏଇଟା ସାର୍ କୋଉ କ୍ୟାଟେଗୋରୀରେ ଆସିବ?
ସେଟା କୌଣସି କାଟାଗୋରୀରେ ନୁହେଁ।
ଏଇଟା ଆସିବନି, ଓକେ।
ନୁହେଁ।
ଆଉ ଗୋଟେ ଯୋଉଟା ଆସିଛି, ଚେଲମେଶ୍ୱର ଯୋଉଟା କହିଥିଲେ ଯେ ଗୋଟେ ବହୁତ ଭେରି ସିରିୟସ୍ ଚାର୍ଜ ଗୋଟେ ଲଗେଇଥିଲେ ଯୋଉଟା ଜଷ୍ଟିସ୍ ଚେଲମେଶ୍ୱର ଯେ ତାଙ୍କୁ ଯୋଉଟା ଜଜ୍ ଦିଆଯାଇଥିଲା ନଭେମ୍ବର 9, 2017ର ଗୋଟେ କେସ୍, ସେ କହୁଛନ୍ତି ଯେ ତାଙ୍କୁ ଦିଆହେଇଥିଲା when the petition was mentioned before Justice Chelameswar, the number 2 judge in the Supreme Court ସେ ଥିଲେ ଏବଂ as the CJI was in constitution bench, it was directed to be listed later the same day. When the matter was taken up, a note dated November 6 was placed before the judge. ଏପଟ ସେପଟ କରିବାରେ ଆପଣ ଏଟା ବେଟର ବୁଝୁଥିବେ ଦର୍ଶକଙ୍କ ଅପେକ୍ଷା।
ମୁଁ ବୁଝୁଛି ସେଟା ତାଙ୍କ ପାୱାର ଅନ୍ତର୍ଗତ ରହିଛି।
ଆଜ୍ଞା, ତ ନା
ଆପଣଙ୍କୁ ନୈତିକତା ଦୃଷ୍ଟିରୁ ସେଟା ଅସୁଖ ଲାଗିପାରେ, ଆଇନ ଦୃଷ୍ଟିରୁ ଏଟା ବିଲକୁଲ ବେଆଇନ ନୁହେଁ।
ରୋଷ୍ଟର ଯେହେତୁ ଅଛନ୍ତି। ଆଚ୍ଛା, ଆପଣଙ୍କର ଯୋଉଟା ରାମସ୍ୱାମୀ ଅଣ୍ଡରରେ କହୁଛନ୍ତି,
ଆପଣଙ୍କୁ ଅସୁଖ ଲାଗିପାରେ।
He is the master of the roster.
ଓକେ, ଠିକ।
ତ ସେ ତାଙ୍କର
ସେଇଟା ସେ କୋଉ ବେଞ୍ଚକୁ
କୁହନ୍ତୁ କୁହନ୍ତୁ
discretionary power.
କାହାକୁ ସେ ଡିସ୍କ୍ରିସନାରୀ
ହଁ,
କୁହନ୍ତୁ କୁହନ୍ତୁ,
ପାୱାର ଅଛି।
that is his discretionary power.
ପଚାରନ୍ତୁ ପଚାରନ୍ତୁ।
ଆଜ୍ଞା, ଆଉ ଯୋଉ ଦିଟା ତିନିଟା ଅଛି, ଯୋଉ ସେଇଟା ସିବିଆଇ କେସରେ ଯୋଉଟାକୁ ସେ CBI had sought permission to lodge an FIR against a sitting judge of the Allahabad High Court, ଉତ୍ତରପ୍ରଦେଶର ପ୍ରସାଦ ଏଜୁକେସନ ଟ୍ରଷ୍ଟ ଯୋଉଟା ଥିଲା, ସେଇଥିରେ the denial of permission to the CBI to register ଗୋଟେ FIR against Justice Narayan Shukla of the Allahabad High Court, ଏଇଟା ବି ଆପଣଙ୍କର କ୍ରିମିନାଲ କେସ୍ ହେଇପାରେ, ଏଇଟା ଇଏ ନୁହେଁ ବୋଲି କହୁଛନ୍ତି।
ହଁ ହଁ, ହେଇପାରେ। ଏଇଟା ଭଲ, ଏଇଟା ମିସକଣ୍ଡକ୍ଟ ବୋଲି କୋଉମାନେ ଓପିନିଅନ ଦଉଛନ୍ତି?
ନାଇଁ ଆଜ୍ଞା, ମୁଁ ପଚାରୁଛି ଆପଣଙ୍କୁ, ନାଇଁ କିଏ ଦଉନାହାନ୍ତି।
ନା ନା, who are giving opinion?
ଏଇ କପିଲ ସିବଲ ଆଜ୍ଞା କଂଗ୍ରେସର ଜଣେ ବରିଷ୍ଠ ଅଛନ୍ତି, ବହୁତ ବରିଷ୍ଠ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ଡିନାଏଲ ହବ ନାହିଁ। ଯାଇ ଆଲାଉ କଲେ ଠିକ, ଡିସଆଲାଉ କଲେ ଭୁଲ।
ହଁ, ଆଚ୍ଛା, ଓକେ ଓକେ,
ଜଜ ବସିକିରି ଯାହା ଡିସଆଲାଉ କରିବ ସବୁ ଭୁଲ।
ହୁଁ
ସେ ଜୁଡିସିଆଲ ଇଟ୍ ଡିସାଇଡେଡ, ସେ ରିଭ୍ୟୁ ପାଇଁ ଆପ୍ଲାଏ କରୁନାହାନ୍ତି। Who has denied?
ହୁଁ ଆଚ୍ଛା, ଓକେ, ଠିକ ଅଛି ଆଜ୍ଞା। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ମତାମତ?
ନା, ମୋର ମତାମତ ହେଉଛି, ମୁଁ ତ ପ୍ରଥମ କଥା ହେଲା ମୁଁ ଭାବୁଥିଲି ଯେ ଜୁଡ଼ିସିଆରୀ ଏବଂ ପାର୍ଲାମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରୁଛେ, କିନ୍ତୁ ଆମେ କନଫାଇନ୍ ହେଇଯାଉଛେ ପର୍ଟିକୁଲାରଲି ତୁ ତୁ ମେ ମେ ଭିତରେ।
ହଁ ହଁ ହଁ, ଏକ୍ଜାକ୍ଟଲି।
କଥାଟି ହେଉଛି ଯେ ଯେତେବେଳେ ଇମ୍ପିଚମେଣ୍ଟର କଥା ସେତେବେଳେ ଆସେ ଯେ ଯେତେବେଳେ ମାନେ ଜୁଡ଼ିସିଆରୀ କିଛିଟା ପାର୍ସିଆଲିଟି କରୁଛି ବୋଲିକିରି ଯଦି 71 ଜଣ ଏମ୍ପି ଭାବୁଛନ୍ତି, 71 ଜଣ ଲୋକ ପ୍ରତିନିଧି ଭାବିଲେ ଯେ Chief Justice of India is doing some kind of biased thing,
ହୁଁ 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 ହୁଁ
that itself speaks ଯେ ମାନେ ସୁପ୍ରିମକୋର୍ଟର ଅବସ୍ଥା କୋଉଠିକି ଗଲାଣି।
ଆଚ୍ଛା, ଏଇଟା ଗୋଟେ ବହୁତ କିଛି କହୁଛି।
ଏବଂ କେବଳ 71 ଜଣ ଏମ୍ପି ଆଜି ମହାଭିଯୋଗ ଆଣିନାହାନ୍ତି, ତା ପୂର୍ବରୁ ଚାରି ଜଣ ବରିଷ୍ଠ ବିଚାରପତି ଜଷ୍ଟିସ ଚେଲମେଶ୍ୱର, ଜଷ୍ଟିସ ଗୋଗୋଇ, ଜଷ୍ଟିସ ଜୋସେଫ, ଜଷ୍ଟିସ ବୋବଡେ, ଚାରି ଜଣ ଯାକ ସିନିୟର ମୋଷ୍ଟ ଜଜ୍ କହିଲେ ଯେ democracy is in danger.
ହଁ, ସେଇଟା ବି ଗୋଟେ ଜଷ୍ଟିସ୍
Question ଆଜ୍ଞା ସେଠି I give a damn to your Congress and BJP politics. କଥାଟି ହେଉଛି ଯେ ସୁପ୍ରିମକୋର୍ଟ ଭଳିଆ ଇନଷ୍ଟିଟ୍ୟୁସନ ଏବଂ ୟା ପୂର୍ବରୁ ଜଷ୍ଟିସ ମାନେ ଉମାବାବୁ ଭଲ ଭାବରେ ଜାଣିଥିବେ ଯେ ଜଜ୍ କେସ୍ରେ ହଉ, ମାନେ ୟା ପୂର୍ବରୁ 1983 କେସ୍ ହଉ, ତା ପୂର୍ବରୁ ଆପଣଙ୍କର ହେବିୟସ୍ କର୍ପସ୍ କେସ୍ରେ ଯେ ଯେତେବେଳେ ବି ସୁପ୍ରିମକୋର୍ଟ ଉପରେ ପ୍ରୋବ୍ଲେମ ହେଇଛି, ସେତେବେଳେ ସୁପ୍ରିମକୋର୍ଟର ଜଷ୍ଟିସ ଗୋଟେ ସମୟରେ ପିଏନ୍ ଭଗବତୀ ଓପନଲି ରିଟାୟାରମେଣ୍ଟ କଲା ପରେ ତାଙ୍କୁ କହିବାକୁ ପଡ଼ିଲା ଯେ "I have to beg apology, that was a wrong judgment."
ଏକ୍ଜାକ୍ଟଲି, ସେଇଟା ପାଇଁ। ହଁ, ହୁଁ
ଆଜ୍ଞା, we are talking about judicial probity.
ହୁଁ ହୁଁ
Judicial ପ୍ରୋବିଟିରେ ଜଷ୍ଟିସ ଦୀପକ ମିଶ୍ର ମାନ୍ୟବର ମାନେ ମୁଖ୍ୟ ବିଚାରପତିଙ୍କ ନାଁରେ କଥାଟି କ'ଣ ଆଜି ଆରମ୍ଭ ହେଇଛି? ଜଜ୍ ଲୋୟା କେସ୍ ତ ଗତକାଲିର କଥା। ଆପଣଙ୍କର କାଲିକୋ ପୁଲ କେସ୍ରେ, କାଲିକୋ ପୁଲର ଡାଏରୀରେ କ'ଣ ଥିଲା? ଦି ଜଣ ବରିଷ୍ଠ ବିଚାରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ତତ୍କାଳୀନ ମୁଖ୍ୟ ବିଚାରପତି ଏବଂ ଦ୍ୱିତୀୟ ସିନିୟର ମୋଷ୍ଟ ବିଚାରପତିଙ୍କ ନାଁରେ ସିଧାସଳଖ ଫିନାନ୍ସିଆଲ ପ୍ରବେଶର ମାନେ ଆଣିଲା ଏବଂ ତାକୁ ସୁପ୍ରିମକୋର୍ଟ ଏଲାଉ କଲେ ନାହିଁ ସେ କେସ୍ଟାକୁ।
ହୁଁ ହୁଁ ହୁଁ
ପ୍ରସାଦ ଏଜୁକେସନ ଟ୍ରଷ୍ଟ ଯୋଉଠି କୁଦୁସିଙ୍କର କଥା ଯୋଉଥିରେ ଆସିଲା।
ଟ୍ରଷ୍ଟ, ଏକ୍ଜାକ୍ଟଲି। ହୁଁ କୁଦୁସି ଆଉ ପାଞ୍ଚ ଜଣ।
ତେଣୁ ଦୀର୍ଘ ଦିନ ଧରିକିରି ଗୋଟିଏ ସମସ୍ୟା ଅଛି ଏବଂ ଯୋଉଟା କଥା ଅଛି ଯେ Caesar's wife should be above suspicion. ଆଜ୍ଞା, ସିଧାସଳଖ ଯଦି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ମୁଁ ତ ସେଇଦିନ କହିବି ଯୋଉଦିନ ଚାରି ଜଣ ମୁଖ୍ୟ ବିଚାର ମାନେ ସିନିୟର ମୋଷ୍ଟ ବିଚାରପତି କହିଲେ ଯେ ଆପଣ ନ୍ୟାୟ ବ୍ୟବସ୍ଥାକୁ ସଠିକ ଭାବରେ ପରିଚାଳନା କରୁନାହାନ୍ତି, ଯଦି ଆପଣଙ୍କର ମୋରାଲିଟି ଥିବ ଆପଣ ସେଇଦିନ ହିଁ ମାନେ ଆପଣଙ୍କୁ ବ୍ରଦର ଜଜେସକୁ ନେଇକି ଚାଲିବାର ଅଛି ନା ନାହିଁ ଆଜ୍ଞା?
ନିଶ୍ଚିତ ବିଚାରପତି। ହୁଁ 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 ହୁଁ
ମାନେ ସୁପ୍ରିମକୋର୍ଟ କହିଲେ କେବଳ ଜଷ୍ଟିସ ମିଶ୍ର ନୁହନ୍ତି, Supreme Court is all about ଯୋଉ 22 ଜଜେସ୍ ଅଛନ୍ତି ସମସ୍ତଙ୍କୁ ମିଶେଇକିରି।
ଦୀପକ ମିଶ୍ରଙ୍କ ନିହାତି ନିହାତି। ହୁଁ
ଏବଂ ଦାୟିତ୍ୱ ହେଉଛି ଯଦି ଇମ୍ପିଚମେଣ୍ଟ ହବ, ଇମ୍ପିଚମେଣ୍ଟ ଗ୍ରହଣୀୟ ହବ କି ନୁହଁ, କାରଣ 70 ଜଣ ଲୋକସଭାର ସଦସ୍ୟ ମାନେ 70 ଜଣ ପ୍ରତିନିଧି ଯେତେବେଳେ କହୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ସଙ୍ଗୀନ ମାମଲା, ଏଟାକୁ ଏତେ ସାଧାରଣ ଭାବରେ କଂଗ୍ରେସ ବିଜେପି ଏବଂ ଟିକେ ଆଗରୁ କ'ଣ ମିଷ୍ଟର ପଟ୍ଟନାୟକ କହୁଥିଲେ ଯେ କଂଗ୍ରେସ ବାଲାଙ୍କର ଅଭ୍ୟାସ ହେଇଗଲାଣି।
ରାଜ୍ୟସଭା
ଆପଣ କ'ଣ କହିଥିଲେ ଯେତେବେଳେ ସିଏ ହେଇଥିଲା ଆପଣଙ୍କର ଜୁଡିସିଆଲ କଲେଜିୟମଟାକୁ ଯେତେବେଳେ ସ୍କ୍ରାପ କରିଦେଲେ, ସେତେବେଳେ ଅରୁଣ ଜେଟଲୀଙ୍କର ବକ୍ତବ୍ୟ କ'ଣ ଥିଲା? Tyranny of unelecteds.
ହଁ, ରାଜ୍ୟସଭାର ଏମପି ମାନଙ୍କୁ କହିଥିଲେ।
No, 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 no.
Yes.
You do not know, but Mr. Patnaik, just no, no, no.
ଆରେ, you do not know. ଆରେ, you know nothing.
Please, please, please.
ଆରେ, you do not
He told, simply you don't know.
ଆଚ୍ଛା,
Simply you do not know.
know about the parliamentary proceedings. Why you are unnecessarily screaming?
CJ,
Why you are unnecessary?
okay, ମୁଁ
ଆରେ,
Did you know?
ଗୋଟେ ନା, ଆମେ
he has said
He wrote the Facebook post ଯୋଉଥିରେ ସେ କହିଥିଲେ ଯେ it is the tyranny of not Rajya Sabha, to judges,
personal, ଆମେ personal ଆଲିଗେସନକୁ ଯିବାନି ଆଜ୍ଞା। ଗୋଟେ ଛୋଟ brake, okay, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଗୋଟେ ଛୋଟ ବ୍ରେକ୍
no,
to judges,
ନେଇଯିବା, ଖୁବ ଶୀଘ୍ର
no.
perhaps you have not watched.
ଆସିବା, ଖୁବ ଶୀଘ୍ର। Brake ପରେ ପୁଣି ଥରେ ଫେରିବା ଏବଂ ତା ଆଗରୁ ମୁଁ ଅତିଥିମାନଙ୍କୁ ଟିକେ ନିଶ୍ଚିତ ଅନୁରୋଧ କରିବି ଯେ ପର୍ସନାଲ ବା ବ୍ୟକ୍ତିଗତ କମେଣ୍ଟରୁ ଦୂରରେ ରୁହନ୍ତୁ ଏବଂ ଆମେ କଥା ହେଉଛେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗମ୍ଭୀର ସମସ୍ୟା ନିଶ୍ଚିତ ଭାବରେ। ଏବଂ ମୁଁ ଅଟକେଇଥିଲି ଆପଣଙ୍କୁ କେଦାର ମିଶ୍ର, ଖୁବ୍ ଚୁମ୍ବକରେ ଆପଣଙ୍କ ବକ୍ତବ୍ୟ ରଖନ୍ତୁ, ତାପରେ ଆମେ ଯିବା ଆଗକୁ। ଆଜ୍ଞା
ଦୁଇଟା କଥା। ଗୋଟେ କଥା ହଉଛି ଯେ ନାଇଁ, ଏଠି ନାଇଁ, ମୁଁ ଗୋଟେ କଥା ଟିକେ ସ୍ପଷ୍ଟ କରିଦିଏ।
ନା, ନ୍ୟାୟପାଳିକାକୁ ନିଶ୍ଚିତ ଭାବରେ ଆମେ ରାଜନୀତିରୁ ବାହାର କରି ରଖିବା ଦରକାର।
In a democracy everything is political.
ଆଚ୍ଛା, ଓକେ, ସବୁ କିଛି
ଜୁଡିସିଆରୀଟା ପଲିଟିକ୍ସର ଗୋଟେ ପାର୍ଟ। ଆପଣ ଭାବନ୍ତୁ ନାହିଁ ଗୋଟେ ଲାର୍ଜର ସେନ୍ସରେ ଆମେ ସମସ୍ତେ ରାଜନୀତି କରୁଛେ ଏବଂ ବିନା ମାନେ ଜୁଡିସିଆରୀଟା ଏକଦମ ଗୋଟେ ପଲିଟିକ୍ସରୁ ଅଲଗା ବୋଲିକି ଭାବିବାଟା ଆଜ୍ଞା, it's constitutional process ଆମର।
okay, ଠିକ ଅଛି ମ୍ୟାମ୍।
ତେଣୁ ଗୋଟେ ରାଜନୈତିକ ପ୍ରକ୍ରିୟାରେ ସମସ୍ତେ ଅଛନ୍ତି।
ହଁ,
ତେଣୁ ବର୍ତ୍ତମାନ ମୁଁ ତ କହିବି ଯେ ଯଦି ମହାଭିଯୋଗ ଆସିବ, ଏଇଟା rather it will strengthen Indian democracy, ଯେ ଅନ୍ତତଃ ଜଣେ ଯଦି ବିଚାରପତିଙ୍କ ସମ୍ପର୍କରେ, ତାଙ୍କର କଣ୍ଡକ୍ଟ ସମ୍ପର୍କରେ ପାର୍ଲାମେଣ୍ଟ ହାଉସରେ ଡିସ୍କସନ ହଉ, ପାର୍ଲାମେଣ୍ଟର ଯୋଉ ସୁପ୍ରିମେସି ଅଛି, ମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କର ଯୋଉ ସୁପ୍ରିମେସି ଅଛି ଡେମୋକ୍ରେସିରେ, ଲେଟ୍ ଦେମ୍ ଡିସ୍କସ୍।
ନାଇଁ ନା, ନାଇଁ, ଗୋଟେ ବଡ ପ୍ରଶ୍ନ ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କୁ ପଚାରିବି, ସମସ୍ତଙ୍କୁ, ସବୁ ଅତିଥିମାନଙ୍କୁ ଏଇଟା ପଚାରିବି ଯେ ସର୍ବୋଚ୍ଚ ନ୍ୟାୟାଳୟର ସ୍ୱାୟତ୍ତତା ଉପରେ କୌଣସି ପ୍ରକାର ଆଞ୍ଚ ଆସିବା କଥା କି?
ଏଠି କୌଣସି ଇନଷ୍ଟିଟ୍ୟୁସନ ଏଠି ସର୍ବୋଚ୍ଚ ନ୍ୟାୟାଳୟର, ଦେଖନ୍ତୁ, କନଷ୍ଟିଟ୍ୟୁସନ ସିଧାସଳଖ ଡିଫାଇନ୍ କରିଛି ଯେ ଏକ୍ଜିକ୍ୟୁଟିଭର ପାୱାର କ'ଣ, ଲେଜିସ୍ଲେଟିଭର ପାୱାର କ'ଣ, ଜୁଡ଼ିସିଆରୀର ପାୱାର କ'ଣ।
ଜୁଡିସିଆରୀର ପାୱାର କ'ଣ?
କେହି କାହାକୁ ଏଠି ଓଭର ପାୱାର କରିପାରିବେ ନାହିଁ।
କରିପାରିନି। ହଁ,
ଆମର କନଷ୍ଟିଟ୍ୟୁସନ ଅନ୍ତତଃ ସେଇ ଦୃଷ୍ଟିରୁ ଯଥେଷ୍ଟ ମାନେ ଦୃଢ଼। ଦ୍ୱିତୀୟ କଥାଟି ହେଉଛି ଯେ ପଲିଟିକାଲ ବ୍ୟାଟେଲ ଭିତରେ, ଆପଣଙ୍କର ଯୋଉ ପାୱାର ବ୍ୟାଟେଲ ଭିତରେ, ପଲିଟିକାଲ ବ୍ୟାଟେଲ ମୁଁ କହୁନି, ପାୱାର ବ୍ୟାଟେଲ ଭିତରେ ଆପଣ ସୁପ୍ରିମକୋର୍ଟକୁ ଟାଣୁଛନ୍ତି କି?
ପାୱାର ବ୍ୟାଟଲ ଭିତରେ
ବାସ୍ତବରେ ସୁପ୍ରିମକୋର୍ଟକୁ ପାୱାର ବ୍ୟାଟେଲରେ ଅନ୍ୟ ଦଳମାନେ ଟାଣିବା ପୂର୍ବରୁ ସୁପ୍ରିମକୋର୍ଟ ହିଁ ଗୋଟେ ବିଭାଜିତ ଗୃହ ହେଇସାରିଛି ଯେ ସୁପ୍ରିମକୋର୍ଟରେ ଏଇ କଥାଟି ବିଲକୁଲ ଆସିନଥାନ୍ତା ଯଦି ମାନ୍ୟବର ମୁଖ୍ୟ ବିଚାରପତି ସବୁ ଜଜଙ୍କୁ ସାଙ୍ଗରେ ନେଇକିରି ୟାର ଗୋଟେ ସମସ୍ୟାର ସମାଧାନ ପନ୍ଥା ବାହାରିଥାନ୍ତେ।
ନିଜେ ନିଜେ ଟାଣି ହେଇସାରିଲେଣି। ଆଚ୍ଛା, ଓକେ, ବିଚାରପତି। ହଁ, ଆକ୍ଚୁଆଲି ଆପଣ ସେଇ ଜାନୁଆରୀକୁ ଫେରୁଛନ୍ତି।
ମତେ ଲାଗୁଛି ଯେ କୋଉଠି ନା କୋଉଠି there is a ego tussle between senior most judges and the Chief Justice.
ହଁ, chief Justice ତ କୋଉଠି ନା କୋଉଠି, ହଁ, ଭିତର କଥା ଗୁଡାକ ବାହାରକୁ ଆସୁଛି।
ଏଇ ସମସ୍ୟାଟାକୁ ନେଇକରି ଯୋଉଟା। କିନ୍ତୁ ଆଉ ଗୋଟେ କଥା ମୁଁ ଟିକେ ଆଉ ଟିକେ ଇତିଶ୍ରୀ କହିବାକୁ ଚାହୁଁଛି ଯେ ସବୁବେଳେ ଆପଣଙ୍କର ମନେ ପକାନ୍ତୁ ଯେ ଯୋଉ ଜଜ୍ ଡେମୋକ୍ରେସି ଏବଂ ଜୁଡ଼ିସିଆଲ ପ୍ରୋସେସକୁ ଅପହୋଲ୍ଡ କରିବାକୁ ଯାଇକରି କାମ କରନ୍ତି, ସେ କାଳ କାଳ ହେଇକରି ଅମର ରହନ୍ତି।
ଆଜ୍ଞା,
ତାର ଗୋଟେ ଉଦାହରଣ ହେଉଛନ୍ତି ଜଷ୍ଟିସ୍ HR Khanna. Justice HR ଖାନ୍ନାଙ୍କର minority view habeas corpus କେସ୍ରେ ବୋଧେ ସାର୍ ବୋଧେ ଟିକେ କହିପାରିବେ, ତାଙ୍କର ମାଇନରିଟି ଭ୍ୟୁ ଆଜି ପର୍ଯ୍ୟନ୍ତ ଇଣ୍ଡିଆନ ଡେମୋକ୍ରେସିର ବ୍ଲଡ ଲାଇନ୍ ହେଇକି ଅଛି।
ଓକେ, ତେଣୁ ଏଇଟା ଡିପେଣ୍ଡ କରୁଛି।
ତେଣୁ ଜଣେ ଜଜ୍ର ଦାୟିତ୍ୱ ହେଉଛି, ତାର ଏକମାତ୍ର କମିଟମେଣ୍ଟ ହେଉଛି ଟୁ ପ୍ରୋଟେକ୍ଟ ଇଣ୍ଡିଆନ ଡେମୋକ୍ରେସି। ଏବଂ ଯଦି କଥା ଉଠୁଛି ଯେ ଜଣେ ନିର୍ଦ୍ଦିଷ୍ଟ ବିଚାରପତି ମାନେ ଡେମୋକ୍ରେସିକୁ ଡେଞ୍ଜରରେ ପକାଉଛନ୍ତି, ତାହେଲେ ତାଙ୍କ ବିଷୟରେ ପାର୍ଲାମେଣ୍ଟ ଆଲୋଚନା କରିବାର ସବୁ ପ୍ରକାର କ୍ଷମତା ରଖିଛି ଏବଂ ସେ କରିବା ଉଚିତ।
ନାଇଁ, ଦୁଇଟା, ନାଇଁ, ଦୁଇଟା ଠିକ, ନାଇଁ, ଦୁଇ ନାଇଁ, ଏବେ ବି, ହଁ, ନା, ଏବେ ବି ଯଦି ଆମେ ଦେଖିବା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କଥା ଯଦି ମୁଁ ନେବି, ତଥାପି ସେ ରାଜି ହେଇନାହାନ୍ତି।
ୟାକୁ ନେଇକରି କୌଣସି ଦଳ ଏତେ ଆତଙ୍କିତ ହେବାର କୌଣସି କାରଣ ନାହିଁ। Then he could not sign. ମାନେ ମୋର ଯାହା ମନେ ପଡୁଛି, ପ୍ରୋସେସଟା ହେଉଛି because he is a former Prime Minister, he didn't sign.
ହଁ, ଏକ୍ଜାକ୍ଟଲି।
ତା ଅର୍ଥ ନୁହଁ ଯେ ୟାକୁ ନେଇକରି ମାନେ ୟା ଭିତରେ ଗୋଟେ ଦଳୀୟ ଗଣ୍ଡଗୋଳ, because it is party decision.
ଆଚ୍ଛା, ନା, କପିଲ ସିବଲଙ୍କୁ ପଚରା ହେଇଥିଲା। ହଁ, ନା, ସିଏ କହିଲେ ଯେ ଯେହେତୁ ଏତେ senior most ସିଏ, ହଁ, ତେଣୁ ତାଙ୍କୁ ଆମେ କଥା ବି କହିନୁ। କଥା ସେଇଠି ନୁହେଁ, ଆକ୍ଚୁଆଲି ଏବେ ବି କୋଉଠି ନା କୋଉଠି ଲୋକ କିଛି ଏଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି ଯେ ନ୍ୟାୟପାଳିକାକୁ ନେଇକି ଏମିତି ଗୋଟେ କିଛି ଭାରତ ଇତିହାସରେ ପ୍ରଥମ ଥର ଭାବକୁ ଯାଉଛି, ତେଣୁ ଗୋଟେ କୋଉଠି ନା କୋଉଠି ସମ୍ମାନରେ କାଳେ ଆଞ୍ଚ ଆସିଯିବ କି। କିନ୍ତୁ ଗୋଟେ ବଡ଼ ଜିନିଷ, ଆମେ ସ୍ୱାୟତ୍ତତାଟାକୁ ସବୁବେଳେ ରଖିବା। ଏବଂ ସୋନାଲି ମ୍ୟାଡାମ, ଗୋଟେ ବଡ଼ କଥା ବିଜେପି ଯାହା ଉଠେଇଛି, ଯେହେତୁ ଏଇଟା ଗୋଟେ ଅଯୋଧ୍ୟା ମାମଲାର ଶୁଣାଣି ଆଗକୁ ହବାର ଅଛି, କୋଉଠି ନା କୋଉଠି ୟା ସହିତ ବି ରିଲେଟ୍ କରାଯାଉଛି, ସେଇଥିପାଇଁ ସବୁ କିଛି।
ନାଇଁ, ସେମାନେ ଯଦି
ଏବଂ କପିଲ ସିବଲ କହିଥିଲେ 2019 ପର୍ଯ୍ୟନ୍ତ ଏଟାକୁ ରଖାଯାଉ, ସ୍ଥଗିତ ରଖାଯାଉ।
କଣ କହୁଛନ୍ତି ନ କହୁଛନ୍ତି, ସେମାନେ ପ୍ରତ୍ୟେକ ଘଟଣାକୁ ରାଜନୀତିର ରୂପ ଦିଅନ୍ତି, ଏଇଟା ତ ନୂଆ କଥା ନୁହେଁ। ମୁଁ ଏଇଠି ଗୋଟେ କଥା କହୁଛି ଯେ ଆପଣ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଆଜି 71 ଜଣ ସାଂସଦ ମାନେ ଲୋକ ପ୍ରତିନିଧି ମାନେ ମହାଭିଯୋଗ ଆଣିଛନ୍ତି। ଏଇଟାକୁ ଯଦି ହାଲକା ଭାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରୁଛି, ତାହେଲେ ମୁଁ ଭାବୁଛି ସେମାନେ ଭୁଲ କରୁଛନ୍ତି। ନମ୍ବର 2 ହେଉଛି ଯେ ବିଗତ ଦିନରେ ଆମେ ଦେଖିଛେ 4 ଜଣ ସୁପ୍ରିମକୋର୍ଟର ମାନେ ଜଷ୍ଟିସ ମଧ୍ୟ କହିଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ଯୋଉ ଖଣ୍ଡପୀଠରେ ଆଲୋଚନା କରାଯିବା କଥା ବା ଯୋଉ ଖଣ୍ଡପୀଠରେ ତାର ପ୍ରୋସେସ ଜାରି ହବା କଥା, ସେଟା ନ କରିକି ଚିଫ ଜଷ୍ଟିସଙ୍କର ଯାହା ସହିତ ଭଲ ସମ୍ପର୍କ ଏବଂ ଭାରତୀୟ ଜନତା ପାର୍ଟିର ଯାହା ସହିତ ଲିଙ୍କ ରହୁଛି, ସ୍ପେସିଆଲି ମୁଁ ବି ଆଉ ଟିକେ କ୍ଲିୟର କରିଦଉଛି, ପର୍ଟିକୁଲାର ସେଇ ଖଣ୍ଡପୀଠରେ କାହିଁକି ଆଲୋଚନା କରୁଛି।
ବେଞ୍ଚ, ହଁ, ନାଇଁ, ହଁ, ସେଇଟା ତ ଡିସ୍କ୍ରିସନାରୀ ପାୱାର ଯେହେତୁ ସେ ମାର୍ଶଲ ପୋଷ୍ଟର ଏଇଟା କୁହାହଉଛି।
ତେଣୁକରି କୋଉଠି ନା କୋଉଠି ନ୍ୟାୟପାଳିକା ଉପରେ ଯୋଉ ଲୋକଙ୍କର ଭରସା ଥିଲା, ବିଶ୍ୱାସ ଥିଲା, ସେଟା କୋଉଠି ନା କୋଉଠି ପଦାରେ ପଡିଛି।
ହଁ, ଏଇଟା ଗୋଟେ ଠିକ।
ଆଉ ଗୋଟିଏ କଥା ମୁଁ ଏଇଠି ଗୋଟେ ସୂଚେଇ ଦଉଛି ଯେ ଖାଲି ଲୋୟା କେସ୍ ନୁହେଁ କି ଖାଲି ସୋରାବୁଦ୍ଦିନ କେସ୍ରେ ଲୋୟାକୁ ନେଇକିରି ଯୋଉ ଚର୍ଚ୍ଚା କରୁଛେ ସେଟା ନୁହେଁ।
ଆସୁଛି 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 ଆପଣ।
ଆଜିକା ଡେଟ୍ରେ 4 ବର୍ଷରେ 200ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କର ହତ୍ୟା ହେଇଛି। ମର୍ଡର ମାନେ it's completely murder, ତାଙ୍କର କେବେ ବି ସ୍ୱାଭାବିକ ଭାବରେ ଡେଥ୍ ହେଇନି। ଆଜିକା ଡେଟ୍ରେ ତାର ରେଜଲ୍ଟ କ'ଣ ଏପର୍ଯ୍ୟନ୍ତ ବି କୌଣସି କଥା କ୍ଲିୟର ନାହିଁ।
ଆଚ୍ଛା, ଠିକ ଠିକ ଠିକ,
ଯଦି ଭାରତୀୟ ଜନତା ପାର୍ଟି କହୁଛି ଏଇଟାକୁ ନେଇକି ରାଜନୀତି କରାଯାଉଛି, ତାହେଲେ ଲୋୟାଙ୍କର ମୃତ୍ୟୁ ପରେ ପରେ କ୍ଲିନ୍ ଚିଟ୍ ଦିଆଯାଉଛି ତାଙ୍କର ସଭାପତିଙ୍କୁ, ଆର ମାନେ କ'ଣ?
ବାସ୍। ନାଇଁ, ମୁଁ ଆଜ୍ଞା ଠିକ, ନା ଠିକ ନାଇଁ, ମୁଁ ଆଉ ଗୋଟେ ଆପଣଙ୍କର ପ୍ରଶ୍ନ ସହିତ କେଦାର ମିଶ୍ରଙ୍କ ପ୍ରଶ୍ନ ମିଶେଇବି।
କିଏ କରୁଛି? ମୁଁ ଇତି ମ୍ୟାଡାମ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ମୁଁ ଏଇ ଷ୍ଟୁଡିଓରେ ଆପଣଙ୍କୁ ବି କହିଥିଲି ଯେ ଆଇନ ହଉଛି ତାହା ଯାହା ଅଦାଲତ କୁହନ୍ତି, କିନ୍ତୁ ଅଦାଲତକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଦଳ କୁହାଇବ ସେଟା କେମିତି ଆଇନ ହେଲା?
ହଁ, ନା ଠିକ, ଯୋଉ କଥା କହିଲେ, ଯୋଉଟା କେଦାର ମିଶ୍ର ବି କହୁଛନ୍ତି ଯେ ରାଜନୀତି ମାନେ କୌଣସି ଦଳ ନ କରିକି ପ୍ରକୃତରେ ଏଇଟା ଅଲରେଡି ଏତେ ଓପନ ହେଇଯାଇଛି ଆମର ସର୍ବୋଚ୍ଚ ନ୍ୟାୟାଳୟର ସବୁ ଭିତର କଥା ଗୁଡାକ, ଯୋଉଟା କି ଆପଣଙ୍କର ସେଇ ଜାନୁଆରୀ ମାସ କଥା ହିଁ ମୁଁ କହିବି।
ସେଟା ବା ବେଆଇନ। ତେଣୁକରି ଏ ଜୁଡିସିଆରୀ ସିଷ୍ଟମକୁ କୋଉଠି ନେଇକି ପହଞ୍ଚିଲେଣି।
ଆଜ୍ଞା ରାଜେଶ
ହଁ, ମୁଁ ଦୁଇ ତିନିଟା ଜିନିଷ କହିଦେଉଛି। କଂଗ୍ରେସ ଦଳର ଚରିତ୍ର କାହାକୁ ଛପା ନାହିଁ।
ପୁଣି ସେଇଟା ଆଜ୍ଞା ଦଳ
କହିବାକୁ ତ ଦିଅନ୍ତୁ ଆପଣ।
ଦଳର ଚରିତ୍ର ଆପଣ କୁହନ୍ତୁନି, ଆପଣ ଚରିତ୍ରର ସାର୍ଟିଫିକେଟ ଦଉନାହାନ୍ତି।
ନା, ଆପଣ ନାଇଁ, କହିଦଉଛି, ଦଉଛି ଦଉଛି ଦଉଛି, ମନେ ପକେଇ ଦଉଛି।
ଆପଣ କଣ କ୍ୟାରେକ୍ଟର ସାର୍ଟିଫିକେଟ ଦିଅନ୍ତି କି? ଦୟାକରି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ ଦିଅନ୍ତୁ।
ନାଇଁ, ମନେ ପକେଇ ଦଉଛି ଆପଣଙ୍କୁ।
ଚରିତ୍ର
ଶୁଣିବା
ନାଇଁ,
ଆପଣ କୁହନ୍ତୁ, ଆପଣ
ଶୁଣିବା,
ଚରିତ୍ର ମନେ ପକେଇ ଦଉଛି।
ମୁଦ୍ଦାକୁ ଆସନ୍ତୁ, ଆପଣ ମୁଦ୍ଦା ଉପରେ ଡିସ୍କସନ କରନ୍ତୁ।
ଆପଣ ମୁଦ୍ଦା ହେଲା ଆହ୍ଲାବାଦ ହାଇକୋର୍ଟରେ ଗୋଟିଏ କେସ୍ ଯୋଗୁଁ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତା ଉପରେ ନେଇ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଜାରି କରିଦେଇଥିଲେ।
ମୁଁ ଅଛି ଆଜ୍ଞା କହିବାକୁ, ମୁଁ କହିଛି ଆଜ୍ଞା।
ଏଇଟା ବି ଭାରତର ଜନସାଧାରଣଙ୍କୁ ଜଣା। ତେଣୁ କଂଗ୍ରେସର ନ୍ୟାୟପାଳିକା ଉପରେ କେତେ ବିଶ୍ୱାସ ଆଉ କେତେ ରେସ୍ପେକ୍ଟ।
ଏମର୍ଜେନ୍ସି ବେଳେ ତାପରେ ଇନ୍ଦିରା ଗାନ୍ଧୀଙ୍କର
ଆପଣଙ୍କ
ହଁ,
ଅବସ୍ଥା ବି କଣ
ସମୟରେ
ଆପଣ
ହେଇଥିଲା ଆଜ୍ଞା ସେଇଟା ବି ଜଣା,
ନ୍ୟାୟପାଳିକା ଆସୁଛି ଗଣମାଧ୍ୟମ ପାଖକୁ ନ୍ୟାୟ ଦେବା ପାଇଁ,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ
ସେଇଟା କଳା ଅକ୍ଷରରେ ଲେଖା ହେଇକି ଅଛି।
ଆପଣଙ୍କର ନ୍ୟାୟିକ ବ୍ୟବସ୍ଥା କଣ ଆମେ ସେଟା ଭଲ ରକମ ଜାଣିଛୁ।
ହଁ, ସେଇ ତାର ଆଜି ପ୍ରତିଫଳନ ହଉଛି, ତାର
ଗୋଟେ ମିନିଟ, ସେଇଟା କଳା ଅକ୍ଷରରେ ଆଜି ବି ଲେଖା ହେଇଛି ଏବଂ ଯଦି ଇନ୍ଦିରା ଗାନ୍ଧୀ ଏତେ ହାଇଟ୍ କୁ ଯାଇଥିଲେ ସେ ଗୋଟେ ଜିନିଷ ଯୋଗୁ ବହୁତ ସମାଲୋଚିତ ବି ଥିଲେ ଆଜ୍ଞା।
ଅଛି। ମୁଁ ସେଇ କଥା ସେଇଟା ମନେ ପକେଇ ଦେବାକୁ ଚାହିଁଲି। ନାଇଁ, ମୁଁ ସେଇ କଥା ମନେ ପକେଇ ଦେବାକୁ ଚାହିଁଲି ଯେ ତାଙ୍କର ସେଇଟା ହଉଛି।
ସେଟା କଲେ ଆପଣ ସେଟା କରିବେ କି? ସେଇଟା ତ କହିପାରିବେନି କୌଣସି।
ନାଇଁ, ନିଶ୍ଚିତ ରୂପରେ ଯାହାର ସେ ପ୍ରକାରର ମାନସିକତା ଅଛି ଯେ ନ୍ୟାୟପାଳିକା ଯଦି ମୋ ବିରୁଦ୍ଧରେ ଲାଗିଲା ତାହେଲେ ମୁଁ ନ୍ୟାୟପାଳିକାକୁ ବି ଧ୍ୱଂସ କରିଦେବି, ଇଏ ହେଉଛି ତାଙ୍କର ମାନସିକତା। ଏଇଟାର ପ୍ରତିଫଳନ ଆଜି ହେଉଛି। ଇଏ ହେଉଛି ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ ମୁଁ କହୁଛି, ଆପଣ ସେ ଯୋଉ କହୁଥିଲେ ଅଯୋଧ୍ୟା ଇସ୍ୟୁ କଥା, ଖାଲି ଅଯୋଧ୍ୟା କେସ୍ ନୁହଁ, ଆଜି ତାଙ୍କର କାହିଁକି ଏଭଳିଆ ମାନସିକତା ଆସିଛି ଯେ ତାଙ୍କର ଯୋଉ ମାନେ ସର୍ବୋଚ୍ଚ ନେତା ଯିଏ, ସିଏ ଆଜି ବେଲରେ ଅଛନ୍ତି। ନ୍ୟାସନାଲ ହେରାଲ୍ଡ କେସ୍ରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ବେଲରେ ଅଛନ୍ତି।
ଆଚ୍ଛା
ତାଙ୍କର କେସ୍ର ବି ଜଜମେଣ୍ଟ ଆସୁଛି। ହୁଏତ ଏଇଟା ଗୋଟେ ପ୍ରିଏମ୍ପଟିଭ ଇଣ୍ଟିମିଡେଟିଂ
ଅମିତ ଶାହ କଣରେ ଅଛନ୍ତି?
ଆଚ୍ଛା,
ଟାକ୍ଟିକ୍ସ।
ଅମିତ ଶାହ କଣ ସେଇଟା ଟିକେ ସ୍ପଷ୍ଟ କରୁନାହାନ୍ତି, ସେଇଟା ସ୍ପଷ୍ଟ କରୁନାହାନ୍ତି।
ନାଇଁ, ତାଙ୍କର ଏକ୍ସୋନରେଟ୍ ହେଇସାରିଛି, ତାଙ୍କର କୌଣସି କେସ୍ ନାହିଁ। ନାଇଁ, କେସ୍ ତାଙ୍କ
ଇସ୍ୟୁଟା ନାହିଁ ଏଠି।
ଦୟାକରି ଆପଣ
ନା ନା ନା,
ଲିଗାଲ କଥା।
ଟପିକ ଉପରେ ରୁହନ୍ତୁ ଆଜ୍ଞା।
ଆକ୍ଚୁଆଲି ଆମେ ପ୍ରକୃତରେ
ହଁ, ଟପିକ
Are you talking about
ଆପଣ
ଆମେ
Amit Shah, Rahul
fish market କରିବାକୁ
ଯୋଉ
Gandhi?
ଚାହୁଁଛନ୍ତି କି?
ନା, ଆପଣ କରନ୍ତୁ।
ଡିବେଟଟାକୁ ଯଦି ଫିସ୍ ମାର୍କେଟ କରିବେ କରନ୍ତୁ।
ନା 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 ନା, ପ୍ରକୃତରେ ଆମେ
ଆମେ କଣ ଅମିତ ଶାହ ଆଉ ରାହୁଲ ଗାନ୍ଧୀ
କିଏ କଣ
ଗଣତନ୍ତ୍ର ସହିତ ଆଲୋଚନା କରିବା।
ବିଷୟରେ ଆଲୋଚନା କରିବାକୁ ଆସିଛେ ଏଠିକି?
ଆମେ ପ୍ରକୃତରେ ଆମେ ଦେଶର କଥା
ତା ପାଇଁ
ଉତ୍ତର ନଥିଲେ ଭାରତୀୟ ଜନତା
କହୁଛେ,
ଆପଣ
ପାର୍ଟିର ଲୋକମାନେ ଏଇଭଳିଆ କଥାବାର୍ତ୍ତା କରନ୍ତି।
ନ୍ୟାୟପାଳିକା ପ୍ରକୃତରେ ନ୍ୟାୟପାଳିକାକୁ ନେଇକି ଯୋଉଟା କାଲି ବି କହିଛନ୍ତି ସୁପ୍ରିମକୋର୍ଟ, ଯଦି ଆପଣଙ୍କୁ ରାଜନୀତି କରିବାର ଅଛି ନିର୍ବାଚନ ମଇଦାନ ଅଛି, ଆପଣ ସୁପ୍ରିମକୋର୍ଟକୁ ନେଇକି ରାଜନୀତି କରନ୍ତୁନି, ଏଇଟା କହିଛନ୍ତି।
ଯାହା ପାଖରେ ଉତ୍ତର ନଥିବ ସେ ଚିଲେଇବ। ହଁ, ବାସ୍, ଏକ୍ଜାକ୍ଟଲି। ହଁ, ଯୋଉ ଜାନୁଆରୀ କଥା ଆପଣ ଉଠେଇଲେ, ମୁଁ ଆପଣଙ୍କୁ କହିଦଉଛି, ମୁଁ ଆପଣଙ୍କ ପ୍ରଶ୍ନକୁ ଫେରୁଛି, ଆପଣଙ୍କ ପ୍ରଶ୍ନକୁ ମୁଁ ଫେରୁଛି।
କିନ୍ତୁ କୋଉଠି ନା କୋଉଠି ଆପଣ ପୁଣି ସେ ଅଯୋଧ୍ୟା କେସ୍ କଥା କହିବେ, ସିଏ ଲୋୟା କେସ୍ କଥା କହିବେ।
ଯୋଉ କଥା କହିଲେ, ଯୋଉ ଚାରି ଜଣ ବିଚାରପତି, ଇଏ ବି ଗୋଟେ ଅନପ୍ରେସିଡେଣ୍ଟେଡ ଘଟଣା।
ହଁ,
ଆଉ ଏଥିରେ ମୁଁ ଭାବୁଛି ଯେ ମୁଖ୍ୟ ବିଚାରପତି ଖାଲି ଓଡ଼ିଆ ବୋଲି ମୁଁ ବାୟସ ହେଇକି କହୁନାହିଁ, ତାଙ୍କ ଛଡ଼ା ଆଉ ଯିଏ ବି ହେଇଥାନ୍ତା, ଏଇ ଚାରି ଜଣ ବିଚାରପତିଙ୍କୁ ନିଜର ଆକ୍ସନ ଆଗ ସୁଧାରିବା କଥା। କୌଣସି ବିଚାରପତି କେବେ ଯଦି ଆସିବ ମିଡିଆକୁ, ତାହେଲେ ଏଇଟା ଗ୍ରହଣୀୟ ନୁହଁ।
ତାଙ୍କ ଉପରେ କାହିଁକି ଆକ୍ସନ ନିଆଯାଏନି ଏପର୍ଯ୍ୟନ୍ତ ଆଜ୍ଞା? ଏଇଟା ତ ଗୋଟେ ଆକ୍ସନ ନିଆଯିବା
ମୁଁ ତ ସେଇ
ରିଆକ୍ସନ ହବ।
କଥା।
କଥା ନିଶ୍ଚିନ୍ତ ମୁଁ କହୁଛି ଯେ ସେ ଚାରି ଜଣ ବିଚାରପତି କେମିତି ଆସିଲେ ଗଣମାଧ୍ୟମକୁ, ଏଇଟା ତାଙ୍କ ନିଜର ଇଏ ଉପରେ ପ୍ରଶ୍ନବାଚୀ ଉଠୁଛି।
Who will take the action?
ସିଏ ଅନ୍ୟ ଉପରେ କଣ ପ୍ରଶ୍ନବାଚୀ ଉଠେଇବେ?
ନାଇଁ, ବର୍ତ୍ତମାନ ଯଦି ସେମାନଙ୍କ କଥା କହିବା, ଗଣତନ୍ତ୍ର ଯଦି ବିପଦରେ
କାହିଁକି ଆସିଲେ ଆପଣ ଜାଣିନାହାନ୍ତି? କାହିଁକି ଆସିଲେ ରାଜେଶ ବାବୁ?
ହଁ, ନିଶ୍ଚିତ।
ଅଛି, ନା ନାଇଁ, ନ୍ୟାୟପାଳିକାର ଯଦି କାର୍ଯ୍ୟକ୍ରମକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ଆସିବ
ହଁ,
କ'ଣ ମୁଖ୍ୟ କଥା ନାଇଁ, ଏଇଟା ଅତ୍ୟନ୍ତ ଅଶୋଭନୀୟ ଲାଗୁଛି ଯେ ଆପଣ ଜଣେ ବିଚାରପତିଙ୍କୁ ମାନେ ଡିଫେଣ୍ଡ କରିବାକୁ ଯାଇକରି ଆଉ ଚାରି ଜଣ ବିଚାରପତିଙ୍କୁ ଆପଣ ମାନେ ଅପମାନିତ କରୁଛନ୍ତି
ସିଧାସଳଖ ଗଣତନ୍ତ୍ର। ହଁ, ପୁଣି ହଁ,
ନା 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 ନା
ଏବଂ ନିଜକୁ ଜଣେ ବଡ଼ ମାନେ ଡେମୋକ୍ରାଟ ବୋଲି କହୁଛନ୍ତି।
ନାଇଁ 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 ନାଇଁ, କଥା ସେଠି ନାହିଁ।
ନାଇଁ, ଆପଣ କ'ଣ କହିଲେ ଆଜ୍ଞା?
କଥା ହଉଛି ଯେ ତାଙ୍କ ପ୍ରୋସିଜିଅରରୁ ବାହାରିକି ଗଲେ କୋଉଠି ଜଷ୍ଟିସ ଚେଲମେଶ୍ୱର, ଜଷ୍ଟିସ ସେ ଯୋଉ କେଜେଏସ୍ ଜର୍ଜ, ସେମାନଙ୍କର କୌଣସି ଇଏ ନଥିଲା।
ଜଷ୍ଟିସ ଚେଲମେଶ୍ୱର ତାର ଉତ୍ତର ଦେଇ ସାରିଛନ୍ତି। ଜଷ୍ଟିସ ଚେଲମେଶ୍ୱର ଯେତେବେଳେ କରମ ଥାପର ତାକୁ ପଚାରିଲେ ଯେ ଆପଣଙ୍କର ଜଜ୍ କଣ୍ଡକ୍ଟରେ ଏଇଟା ଆସୁନାହିଁ, ତାର ଉତ୍ତର ଜଷ୍ଟିସ୍ ଚେଲମେଶ୍ୱର ରଖିସାରିଛନ୍ତି।
ମୁଁ
ଏକ୍ସେପ୍ଟ ଯଦି ଜଜମେଣ୍ଟ ସମ୍ପର୍କିତ କୌଣସି କଥା ମୁଁ ପବ୍ଲିକରେ କହିବି ନାହିଁ, କିନ୍ତୁ ସୁପ୍ରିମକୋର୍ଟ ଏଜ୍ ଏନ୍ ଇନଷ୍ଟିଟ୍ୟୁସନ ତା ସମ୍ପର୍କରେ ପବ୍ଲିକରେ କହିବାର ସବୁ ଅଧିକାର ଜଣେ ଜଜଙ୍କର ଅଛି।
ମୁଁ ତେଣୁ ଗୋଟିଏ କଥା ଖାଲି କହିଦିଏ, ଗୋଟିଏ କଥା କହିକି ଶେଷ ୟାର ଉପରେ।
ଆଚ୍ଛା, ଗୋଟେ କଥା କହନ୍ତୁ, ମୁଁ ଉମାଚରଣ ମିଶ୍ରଙ୍କ ପାଖକୁ ଆସିବି।
କୋଉଠି ନା କୋଉଠି ଲାଗୁଛି ଗୋଟେ ଇକୋସିଷ୍ଟମ ଯୋଉଟା ସେ ଯୋଉ ସୁପ୍ରିମକୋର୍ଟରେ ଚାଲିଥିଲା, ଯୋଉ ସୋ କଲ୍ଡ ଆକ୍ଟିଭିଷ୍ଟ କମ୍ ଲୟର୍ସ କିଛି ଅଛନ୍ତି, ସେମାନଙ୍କର ଗୋଟେ ଇକୋସିଷ୍ଟମ ଚାଲିଥାଏ, ଗୋଟେ ଏକ୍ସଟର୍ସନ ରାକେଟ ଭଳିଆ ଚାଲିଥାଏ।
ଆପଣ ପ୍ରଶାନ୍ତ ଭୂଷଣ, ଶାନ୍ତି ଭୂଷଣ, ଆଚ୍ଛା
ସେଇଥିରେ ଯୋଉମାନେ ସେ ଇଏରେ ଥିଲେ ପିଟିସନ, ସେ ଇନ୍ଦିରା ଜୟସିଂ ହୁଅନ୍ତୁ, ସେ ପ୍ରଶାନ୍ତ ଭୂଷଣ ହୁଅନ୍ତୁ, ଏଇମାନଙ୍କର ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ସେ ଇକୋସିଷ୍ଟମ ବାଧାପ୍ରାପ୍ତ ହେଇଛି, ଯୋଉଥିପାଇଁ କି ତାର ପ୍ରତିଫଳନ ଏଗୁଡ଼ା ଦେଖାଯାଉଛି ତାଙ୍କର ଗୋଟେ।
ଆଚ୍ଛା, ଓକେ। ନା ନା ନା, ଟିକେ ଠିକ, ନା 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 ନାଇଁ, ଏଇଠି କିନା ଆମେ କିଛି ଦେବାନି।
ସମଗ୍ର ଭାରତବର୍ଷ ଭୁଲ କହୁଛି, କେବଳ ଭାରତୀୟ ଜନତା ପାର୍ଟି ଠିକ କହୁଛି।
ଜଣେ ଅବସରପ୍ରାପ୍ତ ବିଚାରପତି ନିଜେ ଅଛନ୍ତି, ତାଙ୍କୁ କଣ ଲାଗୁଛି ଶୁଣି ନବା। ଆଜ୍ଞା,
ଶୁଣନ୍ତୁ, ମୁଁ ଗୋଟିଏ କଥା ଏଠି ସ୍ପଷ୍ଟ କରିବାକୁ ଚାହେଁ।
ଆପଣ ଖୁବ ଅନେଷ୍ଟଲି କହନ୍ତି ସବୁବେଳେ।
ମୋର ବନ୍ଧୁ, ମୁଁ ତାଙ୍କ ନାଁଟା ତ ଜାଣିନି, ସେ ଯେଉଁ କହିଲେ ଯେ terrorism of some unelected before elected people,
କେଦାର ମିଶ୍ର।
Tyranny of unelected
tyranny କହିଲେ,
ଟିରାନି, ଟିରାନି, ଟିରାନି,
ଅରୁଣ ଜେଟଲୀଙ୍କର ବକ୍ତବ୍ୟ।
ଯେଉଁ କହିଲେ, ତାଙ୍କୁ ପ୍ରଥମେ ସେ ସମ୍ବିଧାନର ABC ଜାଣନ୍ତିନି।
ହଁ।
ସେ ଯେଡ଼େ ବଡ଼ ଲୋକ ହେଲେ ମୁଁ ଏଇଆ କହିବି, କାରଣ ଆମ ଦେଶରେ ସମ୍ବିଧାନରେ ଦିଆଯାଇଛି ଯେ ଲଟାକୁ ସୁପ୍ରିମକୋର୍ଟ ବା ହାଇକୋର୍ଟ କାଟି ପାରିବେ। ଯେତେବେଳେ ସମ୍ବିଧାନ ତିଆରି ହେଲା, ଏ ଲଟା ତାଙ୍କୁ ଦେଲ କାହିଁକି? ଏଟା ତାଙ୍କଠୁ ଉଚ୍ଛେଦ କଲନି କାହିଁକି? ସେ ଲଟା ରହିଛି, ସେ ଲ ବଳରେ ଅନେକ ଲକୁ ଅକାମୀ କରାଯାଇ ପାରୁଛି। ଆଜି ବସିକରି ରୁହନ୍ତୁ ରୁହନ୍ତୁ, ଆଜି ବସିକରି ଟିରାନି ଯେମିତି କହିକିରି ଶସ୍ତା ପପୁଲାରିଟି ନେବାଟା, ଗୋଟେ ଆମେଣ୍ଡମେଣ୍ଟ କରିକି ସମ୍ବିଧାନଟା ଉଡ଼େଇ ଦଉନ ଯେ ନାଇଁ, ଜୁଡ଼ିସିଆଲ ରିଭ୍ୟୁ ହବନି।
ନାଇଁ, ଏଇଟା ଅରୁଣ ଜେଟଲୀ ଆଜ୍ଞା କହିଥିଲେ। ହୁଁ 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 ହୁଁ
ଇଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, 71 ଜଣ ଲୋକ ଯଦି ଆଣିଛନ୍ତି, ସେ ଆଣିଛନ୍ତି, let us see how far they able to prove.
ପ୍ରତିନିଧି ଆଜ୍ଞା, ଲୋକ ନୁହନ୍ତି,
ହୁଁ
ତାକୁ ଦେଖିବା।
ଲୋକ ପ୍ରତିନିଧି ଆଜ୍ଞା, ତାଙ୍କ
ଲୋକପ୍ରତିନିଧି, ସାଂସଦ।
ସେ ପ୍ରୁଭ୍ କରିପାରିବେନି, ଖାଲି ଆଣିଲା ହେଇଗଲା। What is that?
ସମର୍ଥକ ଅଛନ୍ତି।
ମୁଁ ହେଲେ ବସିଛି, ମୋ ନାଁରେ ଆପଣ ଯାଇ ଗୋଟେ କେସ୍ କରିଦେବେ, ସେଠୁ ମୁଁ ବଦନାମ ହେଇଯିବି ନା କ'ଣ?
ହୁଁ
I don't.
Public ଆଉ ଲୋକ ପ୍ରତିନିଧି ଭିତରେ
ନାଇଁ ନାଇଁ, ଆମେ ଗଣତନ୍ତ୍ର ଉପରେ କଥା କହିବା।
ଲୋକ ପ୍ରତିନିଧି କ'ଣ ଏଇଭଳି ଲୋକ ପ୍ରତିନିଧି ହେଉଛନ୍ତି,
ନାଇଁ ନାଇଁ ନାଇଁ,
ନା ନା, ଆମେ
ରଙ୍ଗ ଷ୍ଟେଟମେଣ୍ଟ ଦଉଛନ୍ତି।
ନ୍ୟାୟପାଳିକା, ନାଇଁ ନାଇଁ, ନ୍ୟାୟପାଳିକା, ନାଇଁ ନାଇଁ, ଗୋଟେ
ଲୋକପ୍ରତିନିଧିଙ୍କର କଥାକୁ ଆମେ ଟିକେ ସିରିୟସଲି ନବା।
ଯେଉଁମାନେ ଏଇଭଳି ଅନକନଷ୍ଟିଟ୍ୟୁସନାଲ ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କୁ କ'ଣ ଆମେ ସିରିୟସ୍ ନେବୁ?
ନାଇଁ, ଅନକନଷ୍ଟିଟ୍ୟୁସନାଲ ଆମେ
ସମ୍ବିଧାନରେ ଥିବା ବ୍ୟବସ୍ଥା କଲେ ଟିରାନି ହେଇଗଲା ବୋଲି ଆପଣ କେମିତି କହିବେ?
ନାଇଁ, ଇଏ ଆପଣ କେଦାର ମିଶ୍ର କହିନାହାନ୍ତି ଆଜ୍ଞା, ଏଇଟା ଇଣ୍ଡିଆନ ଡେମୋକ୍ରେସି କ୍ୟାନଟ୍ ବି ଏ।
ନାଇଁ, ସାର୍ କହୁଛନ୍ତି, ସାର୍ କହୁଛନ୍ତି,
ନାଇଁ, ମୁଁ କହିଲି କେଦାର ବାବୁ କହିଲେ ବୋଲି, ଯିଏ କହିଲେ କେଦାର ବାବୁ କାହିଁ କହିଲେ?
ହଁ, ଆଚ୍ଛା, ଅରୁଣ ଜେଟଲୀ, ଓକେ ଓକେ, ନାଇଁ, ଆପଣ କୋଟ୍ ଅନ୍ କୋଟ୍ କଲେ।
ମୋ କହିବାର କିଛି ଭ୍ୟାଲ୍ୟୁ ଅଛି?
ଆଚ୍ଛା, ଠିକ।
ସେଇଟା କେଦାର ବାବୁ ଯାଇକିରି ଦେଖନ୍ତୁ, ମୁଁ ଯୋଉଟା କହିଲି ବେଠିକ କି ଠିକ।
ନାଇଁ, ହଁ, ମୁଁ ନାଇଁ ନାଇଁ, ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଦେଖିଲି।
ନାଇଁ, ସାର୍ ଯୋଉଟା କହୁଛନ୍ତି, ମୁଁ ଏକ୍ଜାକ୍ଟଲି ସେଇ କଥାଟା ଯୋଉଟା ଜଷ୍ଟିସ୍ HR Khanna, ମାନେ କାରଣ ମୂଳ କଥା ହେଲା ଯେ ଆପଣ ସମ୍ବିଧାନର ପ୍ରିନ୍ସିପଲକୁ ବଦଳାଇ ପାରିବେ ନାହିଁ। ମାନେ ଏ ଦେଶ ସବୁଦିନ ପାଇଁ କୃତଜ୍ଞ ରହିବ ଜଷ୍ଟିସ୍ HR ଖାନ୍ନାଙ୍କ ପାଖରେ ଯେ ସମ୍ବିଧାନର
ଆଉ ସମ୍ବିଧାନ ପ୍ରିନ୍ସିପଲ ତ ଜୁଡିସିଆଲି କାଟି ପାରିବ ଅଛି, ତା ବିରୁଦ୍ଧରେ କେମିତି କହିଲ ତମେ?
ଯୋଉ ବେସିକ ପ୍ରିନ୍ସିପଲକୁ ମାନେ ପାର୍ଲାମେଣ୍ଟ ଚାହିଁଲେ ମଧ୍ୟ କନଷ୍ଟିଟ୍ୟୁସନର ଯୋଉ ବେସିକ ପ୍ରିନ୍ସିପଲ ଏବଂ ସେ ବେସିକ ପ୍ରିନ୍ସିପଲକୁ ଆପଣ କେଶବାନନ୍ଦ ଭାରତୀ କେସ୍ରେ ସମ୍ପୂର୍ଣ୍ଣ ଭାବରେ ଡିଫାଇନ୍ କରାହେଇଛି, ଯାହାଫଳରେ ଅନ୍ତତଃ ମାନେ ରକ୍ଷା ହେଇଛି ଯେ ଆଜି ଯେଉଁମାନଙ୍କ ହାତରେ କ୍ଷମତା ଅଛି ସେମାନେ ଚାହିଁଲେ ବି ସମ୍ବିଧାନର ଯୋଉ ବେସିକ ଷ୍ଟ୍ରକ୍ଚରକୁ ବଦଳାଇ ପାରିବେ ନାହିଁ।
ବାସ୍। ପାରିବେ ନାହିଁ। ଆଉ ଗୋଟେ ଛୋଟ ହଁ ହଁ,
ଏଇଟା ହେଉଛି ଗୋଟେ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ impeachment is a democratic process.
ଚାଲିଛି।
ଆମକୁ ଏଇଟା ମାନିବାକୁ ପଡ଼ିବ ଯେ ଆମର ପାର୍ଲାମେଣ୍ଟ ଅଛି ଏବଂ ପାର୍ଲାମେଣ୍ଟର ସୁପ୍ରିମେସି ଅଛି, ସେଠି ଡିସ୍କସନ୍ ହେବ, ସେ ଡିସ୍କସନ୍ରେ ସେ ମହାଭିଯୋଗ ପ୍ରସ୍ତାବ ମାନେ ଗୃହୀତ ହେବ କି ଖାରଜ ହେବ ସେଇଟା ତ ଭିନ୍ନ କଥା।
ନିହାତି ଭାବରେ ଅଛି। ହୁଁ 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 ହୁଁ
କିନ୍ତୁ ମୁଁ କହିବି ଯେହେତୁ ଜୁଡ଼ିସିଆରୀ ଉପରେ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି, ଏକଥା ଆଜି ନୁହଁ, ଆଜି କେବଳ ଏଇ ସରକାର ସମୟରେ ଉଠିଛି ନୁହଁ, ଯେତେବେଳେ ଆପଣଙ୍କର ତିନି ତିନି ଜଣ ବରିଷ୍ଠ ବିଚାରପତିଙ୍କୁ ଅଣଦେଖା କରିକିରି ସେତେବେଳେ ଜଷ୍ଟିସ୍ ରାୟଙ୍କୁ କରାହେଲା ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଆପଣଙ୍କର 70sରେ, ଏବଂ କଂଗ୍ରେସ ସମୟରେ ମଧ୍ୟ ମାନେ ସୁପ୍ରିମକୋର୍ଟର କିଛି କମ୍ ଅପବ୍ୟବହାର ହେଇନାହିଁ।
ହୁଁ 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 ତାଙ୍କୁ ହେଇନାହିଁ।
ତେଣୁ ଯେତେବେଳେ ବି କ୍ଷମତା ଗୋଟା ବ୍ୟକ୍ତି ପାଖରେ କେନ୍ଦ୍ରୀଭୂତ ହେଇଛି, ଏବଂ ଦୁର୍ଭାଗ୍ୟର କଥା ହେଉଛି 70 ଦଶକରେ କଂଗ୍ରେସ ଯାହା ଥିଲା, ଆଜି ବିଜେପି ନିଜର କଂଗ୍ରେସୀକରଣ କରିବା ଆରମ୍ଭ କରିଛି ଯେ ଯେଉଁମାନେ ସେତେବେଳେ ଭିକ୍ଟିମ୍ ହେଇଥିଲେ ସେମାନେ ଆଜି ଭିକ୍ଟରର ଭୂମିକାରେ ଅଛନ୍ତି।
ହୁଁ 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 ଓକେ। ହୁଁ
ସେମାନେ କହୁଛନ୍ତି ସେତେବେଳେ ଯେଉଁମାନେ ଜେଲ୍ ଯାଇଥିଲେ ଏଇ ଜିନିଷକୁ ବିରୋଧ କରିକିରି, ଯେଉଁମାନେ ଏଇ ଜିନିଷକୁ ବିରୋଧ କରିକିରି ସେତେବେଳେ ଜେଲକୁ ଯାଇଥିଲେ, ସେଇ ଲୋକମାନେ ଆଜି ସେଇ ସମାନ ବ୍ୟବସ୍ଥାକୁ ସପୋର୍ଟ କରୁଛନ୍ତି।
ସମାନ ରାସ୍ତାରେ ଯିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆସିବି ଆଜ୍ଞା ଆପଣଙ୍କ ପାଖକୁ। ହୁଁ
ଏବଂ ଏ ଲୟର ଲାଇକ୍ ଅରୁଣ ଜେଟଲୀ, ମୁଁ ପୁଣି ଥରେ ଦେଖିଲି ଆଉ ଥରେ ଯେ ଯେତେବେଳେ କଲେଜିୟମରେ ଏଇଟା ବାହାରୁଛି ସେତେବେଳେ ସେ ବ୍ୟବହାର କରୁଛନ୍ତି ଯେ ଟିରାନି ଅଫ୍ ଅନଇଲେକ୍ଟେଡ୍, ଏଭଳିଆ ଶବ୍ଦ ଫ୍ରେଜ୍ ମଧ୍ୟ ବ୍ୟବହାର କରାହେଉଛି।
ହୁଁ ହୁଁ ହୁଁ
ତେଣୁ ଜୁଡ଼ିସିଆରୀ ପ୍ରତି ଆମର ଯେଉଁ ପ୍ରକାରର ସମ୍ବେଦନା ରହିବା ଦରକାର ଏବଂ ଜୁଡ଼ିସିଆରୀ ମଧ୍ୟ ନିଜକୁ ପ୍ରୁଭ୍ କରିବା ଦରକାର, ଯେଉଁଟା ଯେମିତି ମୁଁ କହିଲି ଯେ Caesar's wife should Be above suspicion.
ନିଶ୍ଚିତ।
ଏବଂ ନମ୍ବର 2 ଯେ ଆପଣ ନ୍ୟାୟ ହେଲା ବୋଲିକରି, ମାନେ ଆପଣ ନ୍ୟାୟ କଲେ ହେବ ନାହିଁ, ନ୍ୟାୟ ହେଲା ଭଳି ଦିଶିବା ଦରକାର।
ତା ସମ୍ମାନଟା କେମିତି ରହିବ? ଦିଶିବା ଦରକାର, ବହୁତ ବଡ଼ କଥା। ଏବଂ ନ୍ୟାୟ ହେଲା ଭଳିଆ ଦିଶିବା କଥା। ଏବଂ ଗଣତନ୍ତ୍ରରେ ସମସ୍ତଙ୍କର କିଛି ନା କିଛି ଏକ୍ସପେକ୍ଟେସନ ଅଛି, ଆଶା ଅଛି। ଏବଂ ଯେତେବେଳେ ବାର୍ତ୍ତା ଗୋଟେ ଅଲଗା ପ୍ରକାର କିଛି ଯିବ ନେଗେଟିଭ, ନିହାତି ଭାବରେ ଲୋକ ପ୍ରଶ୍ନ କରିବା ଆରମ୍ଭ କରିବେ। ଏବଂ ବର୍ତ୍ତମାନ ଯାହା ଅବସ୍ଥା ହେଇଛି, କୋଉଠି ନା କୋଉଠି ତାର ପ୍ରତିଫଳନ ଆମକୁ ଦେଖିବାକୁ ମିଳୁଛି। ଆଉ ଗୋଟେ ଛୋଟ ବ୍ରେକ୍ ଏବଂ ସମସ୍ତେ ବହୁତ କିଛି ଅଛି କହିବା ପାଇଁ ଏବଂ ଗୋଟେ ଛୋଟ ବ୍ରେକ୍ରୁ ଖୁବ୍ ଶୀଘ୍ର ଫେରିବା ଏବଂ ଯିବା ଅନ୍ୟ ଅତିଥିମାନଙ୍କ ପାଖକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ ଏବଂ ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର। ଆପଣ କିଛି କହିବାକୁ ଚାହୁଁଥିଲେ, ମୁଁ ଆସିବି ଆପଣଙ୍କ ପାଖକୁ। କ'ଣ ଟିକେ ବୁଝେଇବାକୁ ଚାହୁଁଥିଲେ ସାର୍, କୁହନ୍ତୁ ସାର୍।
ଦେଖନ୍ତୁ, ପାର୍ଲାମେଣ୍ଟ ସମ୍ପର୍କରେ ଗୋଟେ ଲୋକଙ୍କ ରଙ୍ଗ ନୋସନ୍ ରହିଛି। ମୁଁ ଏଇଟା କ୍ଲିଅର କରିଦେବାକୁ ଚାହେଁ, କାରଣ ବହୁତ ଡିସ୍କସନ୍ ମିଟିଂ ମୁଁ ଶୁଣୁଛି।
ହୁଁ
ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିବା ପାଇଁ ସାର୍ବଭୌମ କ୍ଷମତା ପାଇଛି, ସେଥିରେ କେହି ମନା କରିପାରିବେ ନାହିଁ। ପାର୍ଲାମେଣ୍ଟକୁ କେହି ଇଞ୍ଜକ୍ସନ୍ କରିପାରିବେ ନାହିଁ ଯେ ତୁମେ ଆଇନଟା ତିଆରି କର ନାହିଁ।
ହୁଁ
କେହି ଡାଇରେକ୍ସନ୍ ଦେଇପାରିବେନି ତୁମେ ଆଇନଟା କର ନାହିଁ। କିନ୍ତୁ ପାର୍ଲାମେଣ୍ଟ ଯେଉଁ ଆଇନଟା କରିବେ, ସେ ଆଇନ କରିବାଟା ହିଁ ତାଙ୍କର ସାର୍ବଭୌମ କ୍ଷମତା ଅଛି। ଆଇନଟା ଡେଫିନାଇଟ୍ କାର୍ଯ୍ୟକାରୀ ହେବ, ଏଇ କ୍ଷମତା ନାହିଁ। ସେଇଟା ଜୁଡ଼ିସିଆଲ ରିଭ୍ୟୁ ଦ୍ୱାରା ସୁପ୍ରିମକୋର୍ଟ କାଟି ଦେଇପାରେ।
ହୁଁ ହୁଁ
ସେଇଟା କାଟିଦେଲେ ପାର୍ଲାମେଣ୍ଟ ଏଥିରେ ଆଗ୍ରିଭିଟି ହେବ ନାହିଁ, କାରଣ ଆମ ଦେଶର ସମ୍ବିଧାନବିତମାନେ ଜାଣିଛନ୍ତି ଯେ ଏମାନେ ବସିକି ରଙ୍ଗ ଲ ବି କରିପାରନ୍ତି।
ହୁଁ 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 ହୁଁ
ସେଥିପାଇଁ ଗୋଟେ ଅସ୍ତ୍ର ଦିଆହେଇଛି।
ହୁଁ ଆଜ୍ଞା
ତା ଫଳରେ ଏମାନେ କାଟୁଛନ୍ତି। ଇଏ କାଟିଲା ପରେ ପୁଣି ପାର୍ଲାମେଣ୍ଟ ସେ ଭୁଲକୁ ରିମୁଭ୍ କରି ଆଉ ଥରେ ଫ୍ରେଶ୍ ଲ କରିପାରିବେ।
ହୁଁ ହୁଁ
ଏଇଭଳି ଅନେକ ଲ ଅତୀତରେ ହେଇଛି।
ହୁଁ
ତେଣୁ ଏଇଟା ଯଦି ଜୁଡ଼ିସିଆଲ ଟେରୋରିଜିମ୍ ହେଇଗଲା, ସେଟାକୁ ରିମୁଭ୍ କରିଦେଇ ଆଉ ଗୋଟେ ଫ୍ରେଶ୍ ଲ ଆଣିବାରେ ଅସୁବିଧା ନାହିଁ।
ହୁଁ ବାସ୍, ବଢିଆ କଥା କହିଲେ ସାର୍। ଆଜ୍ଞା, ଯଦି ଜୁଡିସିଆଲ ଟେରୋରିଜିମ ହେଇଗଲା ତାହେଲେ ଗୋଟେ ନୂଆ ଲ ଆଣି ହେବ ଯଦି ହେଇଗଲା।
ମୁଁ ଗୋଟିଏ କଥା କହୁଛି। ହଁ, ନାଇଁ, ସେଇଟା ସେ କୋଉ ସନ୍ଦର୍ଭରେ କହୁଥିଲେ? ସେଇଟା ଆଜିର ହଁ,
ଯୋଉ ସନ୍ଦର୍ଭରେ କୁହନ୍ତୁ।
ନା ନା ନା, ଯୋଉ ମାନେ କହିଲେ ଯଦି ହୁଁ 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 ହୁଁ
ଏନଜେଏସି ବାବଦରେ କହୁଥିଲେ, ତ ସେ ପ୍ରସଙ୍ଗ ନାହିଁ। ବର୍ତ୍ତମାନ ଆଜିର ଯୋଉ ପ୍ରସଙ୍ଗ ରଖିଛନ୍ତି ତା ଉପରେ ମୁଁ ଛୋଟିଆ ଦୁଇଟି ଜିନିଷ କହୁଛି ଯେ ବର୍ତ୍ତମାନ ଯୋଉ କଥା କହୁଛନ୍ତି ଯେ ଗୋଟେ ଜଜମେଣ୍ଟ ଆସିଲା, ସେ ଜଜମେଣ୍ଟଟାକୁ ଇଏ କରିକିରି ବର୍ତ୍ତମାନ ଇମ୍ପିଚମେଣ୍ଟ ମୋସନ ଅଣା ହେଉଛି ଚିଫ ଜଷ୍ଟିସଙ୍କ ଏଗେନଷ୍ଟରେ।
ହୁଁ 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 ହୁଁ
ୟା ଦ୍ୱାରା କ'ଣ ଆଜି ପ୍ରେସିଡେଣ୍ଟ ସେଟ୍ କରିବାକୁ ଯାଉଛନ୍ତି? ଏ ତ ହବ କି ନ ହବ ସେ ତ ଅଲଗା କଥା, ତା ପ୍ରୋସିଜିଅରରେ ହବ ନ ହବ, ସେଟା କ୍ୱାଲିଫାଇ କରିବ, ଇମ୍ପିଚମେଣ୍ଟ ହବ ନ ହବ ସେ ପରବର୍ତ୍ତୀ କଥା।
ହୁଁ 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 ଆଗ କଥା। ହୁଁ ହୁଁ
କାଲିକୁ ତାହେଲେ ମତେ ଲାଗୁଛି ଯେମିତି କଂଗ୍ରେସ ଦଳ ଯୋଉ ପରମ୍ପରା ସୃଷ୍ଟି କଲେ, ଲାଲୁ ଯାଦବ ବି କହିବେ ଯେ ମୋ ଏଗେନଷ୍ଟରେ ଯୋଉ ଜଜମେଣ୍ଟ ଆସିଛି ମୁଁ ବି ସେ ଜଜଙ୍କ ଏଗେନଷ୍ଟରେ ଇମ୍ପିଚମେଣ୍ଟ ଆଣିବି। କାଲିକି ଯେକୌଣସି ଗୋଟେ, ଆପଣ ସମସ୍ତେ ଜାଣନ୍ତି, ଏଡିଆର ରିପୋର୍ଟ ବି ମୁଁ କହୁଛି, ଏଡିଆର ରିପୋର୍ଟ କହୁଛି ଯେ ବହୁ କ୍ରିମିନାଲ୍ସ ଅଛନ୍ତି ସମସ୍ତ ଦଳରେ।
ଲାଲୁ ଯାଦବ କହିଲେ ଖାଲି ଆସିବ। ହଁ ହଁ, ଏଇଟା ପସିବଲ ସାର୍?
କୌଣସି ନାଇଁ, ମୁଁ ଯୋଉଟା କହୁଛି ଜେନେରାଲ କଥା କହୁଛି ଯେ ହଁ, କାହିଁକି ତାହେଲେ ଏଇଟା କଣ ହେଲା ମତେ କହୁନାହାନ୍ତି?
ଆପଣ ଯଦି ଜାଣିଲା ଭଳିଆ ଶୁଣିଲା ଲୋକ ହିଁ କହିବେ ଲାଲୁ ଯାଦବ କହିଲେ ଆସିଯିବ। ଇମ୍ପିଚମେଣ୍ଟ କଣ ଖେଳ କଥା ଆଜ୍ଞା?
ଜଜ୍ ଲୋୟାଙ୍କ କେସରେ ଗୋଟେ ସ୍କେଦିଂ ରିମାର୍କ ଦେଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଆପଣ ତାକୁ ଇମ୍ପିଚମେଣ୍ଟ
ନାଇଁ ନାଇଁ ନାଇଁ, ହଁ, ନା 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 ନା, ଆମେ କେବଳ ଏଇ ଗୋଟିଏ କେସ୍ କଥା କାହିଁ କହିବା?
ଟିକେ ବିଳେଇ ବିଳେଉଛନ୍ତି
ଆମେ ଏତେ କନଷ୍ଟ୍ରିକ୍ଟେଡ କାହିଁ କରିଦବା?
ନାଇଁ,
ପୃଥିବୀରେ କ'ଣ କୌଣସି ଜଜମେଣ୍ଟ ଆଧାରରେ ଇମ୍ପିଚମେଣ୍ଟ ଆସେ?
ଏଇଟା କଣ ଗୋଟେ ଜଜମେଣ୍ଟ ଆଧାରରେ ଆସିବ?
ଏଇଟା ହିଁ କରିଛନ୍ତି
ନାଇଁ, କେମିତି
ନା ନା ନାଇଁ, ଲୋୟାଙ୍କର
କାଲିର।
ଆପଣ ଦେଖିଲେଣି ଇମ୍ପିଚମେଣ୍ଟ ନୋଟିସଟା ପଢି ଦିଅନ୍ତୁ, ସେଥିରେ କ'ଣ ଗୋଟେ ଜଜମେଣ୍ଟ ଆଧାରରେ କରାହେଇଛି?
ନାଇଁ ରାଜେଶ ବାବୁ, ନାଇଁ, ନା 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 ରାଜେଶ ବାବୁ, ଏଇଟା ନାଇଁ। ଆମେ ୟା ଆଗରୁ ବି କଥା ହେଇଥିଲେ ଯେ ଯେତେବେଳେ କଂଗ୍ରେସ ପ୍ରିପାରେସନ କରୁଥିଲେ ଯେ ଇମ୍ପିଚମେଣ୍ଟ ଆଣିବେ, କିନ୍ତୁ କୌଣସି ନା କୌଣସି କାରଣରୁ ରହିଯାଇଥିଲେ। ଗତକାଲିର ଯେହେତୁ ଗତକାଲିର ଲୋୟା କେସର ରାୟ ପରେ ଆଜି ଆସିଛି, ପ୍ରଶ୍ନଟା ସେଇଥିପାଇଁ ଉଠୁଛି।
ସେ ହଁ, that was a pressure tactics, that was a pressure tactics ଯେ ସେମାନେ ଚାହୁଁଥିଲେ ତାଙ୍କ ମୁତାବକ ଜଜମେଣ୍ଟ ଆସୁ।
ଆରେ
ଯେତେବେଳେ ତାଙ୍କ ମୁତାବକ ଜଜମେଣ୍ଟ ନ ଆସିଲା, ସେ କହିଲେ ଯେ ଆମେ ତୁରନ୍ତ ଇମ୍ପିଚମେଣ୍ଟ ଆଣିବୁ। ତା ପରଦିନ ହିଁ ସେ ତାଙ୍କର ରିଆକ୍ସନ ଦେଖେଇଲେ। ଇଏ ହଉଛି ତାଙ୍କର ଯୋଉ ସାମନ୍ତବାଦୀ ମାନସିକତା ଯୋଉ ଗୋଟେ ଥାଏ ସେଇଠି।
ଆଚ୍ଛା, ଏଇଟା ଆପଣଙ୍କ ପର୍ସପେକ୍ଟିଭ। ହୁଁ,
ଓ ସାମନ୍ତବାଦୀ ମାନସିକତା ଏଟା କାହାର ସେଟା ସମସ୍ତେ ଜାଣିଛନ୍ତି।
ଆଉ ଗୋଟେ ଜିନିଷ ମୁଁ କହୁଛି, ନାଇଁ, ମୁଁ ଆଉ ଗୋଟେ
କହିଦିଅନ୍ତୁ, ଆସିବି ଆସିବି।
ଆପଣ ସାମନ୍ତବାଦୀ ମାନସିକତାଟା ବିଲକୁଲ
ପଏଣ୍ଟ,
ସୋନାଲି ମ୍ୟାଡାମ, ଗୋଟେ
କୁହନ୍ତୁନି, ବିଲକୁଲ
ଟିକେ ଟିକେ
ମିନିଟ ଦେଇଦିଅନ୍ତୁ।
କୁହନ୍ତୁନି।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ।
ଟିକେ ଗୋଟେ। ଆଚ୍ଛା, ଏଠି ମୁଁ ଆଉ ଗୋଟିଏ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମତେ ଲାଗୁଛି କୋଉଠି ନା କୋଉଠି ଏଇ ଯୋଉ 7 ଜଣ ନା 8 ଜଣ ଦଳ ମିଶିକିରି 70 ଜଣ ନା 71 ଜଣ ସାଇନ୍ କରିଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପକ୍ଷ କ୍ଲିୟର କରିବା ଦରକାର ୟା ଦେହରେ।
ଆଚ୍ଛା, ଆପଣଙ୍କ ଆନ୍ସର ଦେବେ। ହୁଁ ସାତ ଦଳ। ହୁଁ ହୁଁ
ଯଦିଓ କିଛି ନାହାନ୍ତି, ମୁଁ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ରିକ୍ୱେଷ୍ଟ କରିବି ଯେ ବିଜେଡି ମଧ୍ୟ ୟା ଦେହରେ ନିଜର ପକ୍ଷ ସ୍ପଷ୍ଟ କରିବା ଦରକାର, କାରଣ ଆଟଲିଷ୍ଟ ଓଡ଼ିଶାବାସୀ ଜାଣିବେ ଯେ ବିଜୁ ଜନତା ଦଳର ଇଏ ଉପରେ ତାଙ୍କର ଇଏ କ'ଣ, ମତ କ'ଣ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ଠିକ ଠିକ ଅଛି, ନିଶ୍ଚିତ ପହଞ୍ଚିଯିବ ଆପଣଙ୍କ ଦେଖୁଥିବେ ଯିଏ। ଏବଂ ସୋନାଲି ମ୍ୟାଡାମ କିଛି କହୁଥିଲେ, ମୁଁ ତାପରେ ଆସିବି କେଦାର ମିଶ୍ର।
ମ୍ୟାଡାମ, ମୁଁ ଗୋଟେ ଛୋଟିଆ କଥା କହିବି ଯେ ଯେତେବେଳେ ଯାହାର କିଛି ଆମେ ବ୍ୟକ୍ତିଗତ ଲେବୁଲରେ ଆମେ କିଛି ସମସ୍ୟାର ସମ୍ମୁଖୀନ ହଉ, ଆମେ ଡେଫିନେଟଲି ଆମ ଅପରପକ୍ଷକୁ କହୁ ଯେ "I will see you in the court."
ଆଜ୍ଞା।
ଯେତେବେଳେ କୋର୍ଟରେ ଏଇଭଳି ଅବିଚାର, ଅବ୍ୟବସ୍ଥା, ଅବ୍ୟବସ୍ଥା ହବ, ଆମେ କାହା ଉପରେ ଭରସା କରିବା?
ନାଲି କୋଠା ଦେଖେଇଦେବି, ନାଲି କୋଠା ଦେଖେଇଦେବି।
ଏଇଟା ହଉଛି ମତେ ମାନେ ଦୁଃଖର ସହିତ କହିବାକୁ ପଡୁଛି ଆଜି ଏଠି ଯେ ଯଦି ଏଇଭଳି ବ୍ୟବସ୍ଥା ହୁଏ, ଜୁଡିସିଆରୀ ସିଷ୍ଟମ ଉପରେ ଲୋକଙ୍କର ବିଶ୍ୱାସ ତୁଟିଯିବ। ଆଉ ଯେତେବେଳେ ବିରୋଧୀ ଦଳ ହିସାବରେ ଆମେ ୟାକୁ ମାନେ ଉତ୍ଥାପନ କରୁଛୁ ଏବଂ ଏମାନେ କହିବେ ଯେ ଆମେ ଭୁଲ କରୁଛୁ, ଅନେକ ଗୁଡାଏ ବାହାନାବାଜି କରିବେ, ଆ ଉପରେ ବୋଧ ହୁଏ କିଛି କମେଣ୍ଟ ଦେବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ଆଚ୍ଛା, ଏଇଟା ଠିକ, ଓକେ ଓକେ, ଠିକ ଅଛି।
ଏମାନେ ଯୋଉ ସାମନ୍ତବାଦୀ କଥା କହୁଛନ୍ତି, ସେମାନେ ନିଜକୁ ଟିକେ ଦେଖନ୍ତୁ, ନିଜକୁ ଅନୁଶୀଳନ କରନ୍ତୁ, ସେ କଥା ସ୍ପଷ୍ଟ ଜାଣିଯିବେ ଏବଂ ଏ କଥାରେ ଆଉ କିଛି ନାହିଁ। ଆଜି ନୁହେଁ, ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଆଜି ନୁହେଁ, ଅନେକ ଥର ଆପଣ ମଧ୍ୟ ଭଲ ରକମ ଜାଣିଛନ୍ତି, ଗଣମାଧ୍ୟମକୁ ମଧ୍ୟ ଏ ଘଟଣା ଆସିଥିଲା।
ନାଇଁ, ଜାନୁଆରୀ ମାସ ପରଠୁ ଟିକେ ବେଶୀ ଟିକେ ଅଧିକ,
ଏ କଥା ସ୍ପଷ୍ଟ ହେଇଯାଇଛି, କୋଉଠି ନା କୋଉଠି ଚିଫ ଜଷ୍ଟିସଙ୍କ ଉପରେ କୋଉଠି ନା କୋଉଠି ଅସନ୍ତୋଷ ରହିଛି ଏବଂ ବିଶ୍ୱାସ ହରେଇଛି।
କୋଉଠି ନା କୋଉଠି କିଛି ଠିକ ନାହିଁ। ହଁ,
ଯୋଉଠି ଯୋଉ ସୁପ୍ରିମକୋର୍ଟ ଉପରେ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଥିଲା, କୋଉଠି ନା କୋଉଠି ତାକୁ ଗୋଟେ ଦଳୀୟ ବ୍ୟବସ୍ଥାରେ ବା ରାଜନୀତିରେ ତାକୁ କୋଉଠି ନା କୋଉଠି ମିସୟୁଜ କରାଯାଇଛି, ଯାହା ଫଳରେ ବିଶ୍ୱସନୀୟତା ହରେଇଛି ସୁପ୍ରିମକୋର୍ଟ।
ମୁଁ ଗୋଟେ କଥା କ୍ଲିୟର, ହଁ, ନାଇଁ, ଠିକ ନାଇଁ, ମୁଁ ଏଇଟା ଗୋଟେ ବିଶ୍ୱସନୀୟତା ନାଇଁ, ଲୋକଙ୍କର, ସାରା ଦେଶର ଲୋକଙ୍କର ଯଦି ନ୍ୟାୟପାଳିକା ଉପରେ ବିଶ୍ୱାସ ଯିବ, ତାଠୁ ଅଧିକ କିଛି ଗୋଟେ ଗୁରୁତର ସମସ୍ୟା ଆଉ କିଛି ନୁହେଁ।
ଏ କଥା ସ୍ପଷ୍ଟ, ଏ କଥା ସ୍ପଷ୍ଟ।
ଏବଂ କେଦାର ମିଶ୍ର, ବାରମ୍ବାର ସୋନାଲି ମ୍ୟାଡାମ ବି କହୁଛନ୍ତି, ଯଦି ଯାହା କୁହାଯାଉଛି ଯେ ପ୍ରକୃତରେ ନ୍ୟାୟପାଳିକା ଉପରେ ବିଶ୍ୱାସ ରହିବ, ଗୋଟେ ସାଧାରଣ ଲୋକଟେ ଏଇଭଳି ଯଦି ବାର୍ତ୍ତା ଯିବ, ପ୍ରକୃତରେ ଏବେ କହିପାରିବା ଯେ ନ୍ୟାୟପାଳିକା ଉପରୁ ବା ଆମର ନ୍ୟାୟ ଉପରୁ ଲୋକଟେ, ସାଧାରଣ ଲୋକଟେ ବିଶ୍ୱାସ ହରାଇଦବ ବା ସେମିତି ଗୋଟେ ମାନେ ସମୟ ଆସିକି ପହଞ୍ଚି ଯାଇଛି?
ସେମାନେ ତ ଯେହେତୁ ରାଜନୈତିକ ଦଳକୁ ବିଲଙ୍ଗ କରୁଛନ୍ତି, ସେମାନେ ରାଜନୀତିକୁ ନେଇକରି ତାଙ୍କର ଚର୍ଚ୍ଚା ସେମାନେ କରିବେ।
ଆଜ୍ଞା, ନାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ ଏଇ କ୍ୱେଶ୍ଚନ ପଚାରିଲି।
କିନ୍ତୁ ଦୁଇଟା କଥା ହେଉଛି, ତିନିଟା କଥା ମୁଁ କହିବାକୁ ଚାହିଁବି। ଏକ ନମ୍ବରରେ ଯେ ସୁପ୍ରିମକୋର୍ଟର ବିଚାରପତି ବା ମୁଖ୍ୟ ବିଚାରପତି ସିଏ ମାଷ୍ଟର ଅଫ୍ the roster ହେଇପାରନ୍ତି, ସେ କିନ୍ତୁ ସମାନ ଭାବରେ ସେ କ'ଣ one among the equals actually, ମାନେ first among the equals, first among the equals. ଏଇଟା ମଧ୍ୟ ଗୋଟେ ଥିଓରି। ଏବଂ ଦ୍ୱିତୀୟ କଥା ହେଉଛି ସୁପ୍ରିମକୋର୍ଟ ବିଚାରପତି ଜାତି, ଧର୍ମ, ଭୌଗୋଳିକତା ସବୁଥିରୁ ଉର୍ଦ୍ଧ୍ୱରେ। ଯେତେବେଳେ ଜଣେ ସୁପ୍ରିମକୋର୍ଟ ବିଚାରପତିଙ୍କର ଜଜମେଣ୍ଟକୁ ନେଇକରି ଯଦି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଲୋକ ଖୁସି ହେଉଛନ୍ତି ଏବଂ ଆଉ ଗୋଟେ ଧର୍ମର ଲୋକ ଦୁଃଖୀ ହେଉଛନ୍ତି, ତାହେଲେ ସେଠି ଆମକୁ କୋଉଠି ନା କୋଉଠି ଚିନ୍ତା କରିବାକୁ ପଡ଼ିବ ଯେ ଜଷ୍ଟିସର ସମସ୍ୟା କୋଉଠି ଅଛି ତ। କାରଣ ଜଷ୍ଟିସଟା ହେଉଛି ଆଜ୍ଞା, we have to be very careful ଯେ ଜଷ୍ଟିସ୍ ହେବା ଦରକାର ଆଜ୍ଞା, ଜଣେ ନିର୍ଦ୍ଦୋଷ ଲୋକ ଦୋଷୀ ନ ହେବା ଦରକାର। ଏବଂ ତୃତୀୟ କଥା ହେଉଛି ଯେ ଜଷ୍ଟିସ୍ ସିଷ୍ଟମ ଉପରେ ସରକାର ଖୁସି ହେବେ ଏବଂ ବିରୋଧୀ ଦଳ ଅସୁଖୀ ହେବେ, ଏଇଟା ଆଜ୍ଞା ଡେମୋକ୍ରେସି ପାଇଁ ଆଦୌ ଶୁଭ ସୂଚନା ନୁହଁ।
ଏଟା ଜଷ୍ଟିସ ନୁହେଁ, ଏଟାକୁ ଇନଜଷ୍ଟିସ, ଏଟା ଇନଜଷ୍ଟିସ।
ନୁହେଁ, ହଁ,
ଆମେ ସେତେବେଳେ ଇମର୍ଜେନ୍ସି ସମୟରେ ଆମେ ଠିକ ଏଇ କଥା ଦେଖୁଥିଲୁ ଯେ Mrs Indira Gandhi was very happy with Justice Y B Chandrachud and he was very unhappy with Justice H.R.
ଆସୁ ଆସୁ। ଏବଂ ବିରୋଧୀ
Khanna. ଆଜି ଯଦି ଆପଣ ଠିକ୍ ସେଇ କଥା କହୁଛନ୍ତି ଯେ ଆଜିର ସରକାର ଚିଫ ଜଷ୍ଟିସଙ୍କ ଉପରେ ବହୁତ ଖୁସି ଏବଂ ଅନ୍ୟ ଜଜମାନଙ୍କ ଉପରେ ଅସୁଖୀ, ଏଇଟା ହିଁ ସୂଚେଇ ଦଉଛି ଯେ ଗଣତନ୍ତ୍ରରେ କୋଉଠି ନା କୋଉଠି ଜୁଡିସିଆରୀ ତାର ଦାୟିତ୍ୱ ତୁଲାଇବାରେ ପୁଣି ଥରେ
ଏଇଠି କୋଉଠି ନା କୋଉଠି ବାଲାନ୍ସ। ଆଚ୍ଛା
ହଁ, ମୁଁ
ଭୁଲ କରିବାକୁ ଯାଉଛି।
ଆଚ୍ଛା, ଗୋଟେ ମୁଁ ଶେଷ ମତାମତ, ହଁ, ଗୋଟେ ପଏଣ୍ଟରେ।
ଗୋଟିଏ ପଏଣ୍ଟରେ ଖାଲି କହିଦେଉଛି ଯେ ଏଇ ଯୋଉ ବକ୍ତବ୍ୟ ଶୁଣିକିରି କୋଉଠି ନା କୋଉଠି ଲାଗୁଛି ଯେ ଆମର ଜୁଡିସିଆରୀ ବିଷୟରେ ବହୁତ ଭୁଲ ଧାରଣା ହେଇସାରିଲାଣି। Judiciary, criminal justice
ହଁ, 4 ବର୍ଷ ଧରି ତ ହେଇସାରିଲାଣି, 4 ବର୍ଷ ତ ହେଲା ହେଇସାରିଲାଣି।
system should move as per law. କୌଣସି ଧର୍ମ ଇଏ ଏସବୁ ତା ସାମ୍ନାରେ ଆସିବ ନାହିଁ। What is right, what is wrong as per law.
ନା, ଏଇଟା ତ ସବୁ ଲେଖା ଯାଇଛି ବହୁତ କିଛି ଆଜ୍ଞା।
ରାଜସ୍ୱ ମହାଭିଯୋଗ ଆସିଛି, ଦୟାକରି ଆପଣ ପାର୍ଟିର ଷ୍ଟାଣ୍ଡ ରଖିବେ କି?
ତା ଦେହରେ କୌଣସି ଯୋଉ ଧର୍ମ କଥା ଉଠଉଛନ୍ତି, ଏଇଠି ଯୋଉ ଜଣେ କହିଲେ, ଇଏ ହଉଛି କେବଳ ଅର୍ଦ୍ଧ ଶିକ୍ଷିତ ଭଳିଆ, ଇଏ ହଉଛି କେବଳ ଅର୍ଦ୍ଧ ଶିକ୍ଷିତ ମାନସିକତା ରଖୁଥିବା ଲ ଉପରେ ୟାଙ୍କରି କେବଳ ଏଇ ପ୍ରକାର ମାନସିକତା ଆସିପାରେ।
କାହିଁକି ଭେଙ୍କୟା ନାଇଡୁ କମିଟି ଗଠନ କରିବେନି ଇନଭେଷ୍ଟିଗେସନ ପାଇଁ? ଯଦି ଜଣେ କ୍ଷମତାରେ ରହିକି କ୍ଷମତାର ଅପବ୍ୟବହାର କରେ, ଏଇଟା କଣ ଭୁଲ ନୁହେଁ କି? ଏଇଟା କଣ ଭୁଲ ନୁହେଁ କି?
ଜଣେ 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 ଆସିବା।
କାହିଁକି ଏଇଟା ଭୁଲ ନୁହେଁ?
ହୁଁ ହୁଁ
3 ଜଣିଆ କମିଟି ଗଠନ କରିକି କାହିଁକି ତାର ଇନଭେଷ୍ଟିଗେସନ
ନାଇଁ, ମୁଁ ସିଧା କଥା ଲ
ଶିକ୍ଷିତ ମାନଙ୍କର ମାନସିକତା ଆମେ ଦେଖିଲୁ ପରା।
କରିବେନି? ତା ମାନେ ସୁପ୍ରିମକୋର୍ଟର ଜଜ୍ ଯାହା ଭୁଲ
ନାଇଁ,
ନାଇଁ, ହଁ ହଁ, ନାଇଁ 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 ନାଇଁ, କୋଉଠି ନା କୋଉଠି,
କରିବେ ସେଟା ଭୁଲ ନୁହେଁ? ସେ ଯାହା କରିବେ
Judge is also abide by the law.
ହଁ,
କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ପରିଚାଳିତ ଜଜ୍ କେମିତି ଠିକ ହେଲେ?
ଯାହା ଲ ଚାଲିଥିବ, ଲ ରୁ ଯଦି ଆପଣ
ଗୋଟିଏ
ନାଇଁ ନାଇଁ ନାଇଁ,
ଏଇଟା ହଉଛି ମାନସିକତା।
ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ପରିଚାଳିତ
ଏଇଟା ନାଇଁ ନାଇଁ,
ଆପଣ you can
ବ୍ୟକ୍ତି
ନ୍ୟାୟପାଳିକାକୁ
decide what is legal, what
କେବେ
ନାଇଁ ନାଇଁ,
is illegal.
ବି ଠିକ ନୁହନ୍ତି।
ମୁଁ ଗୋଟେ ଜିନିଷ ମୋର ଗୋଟେ ନିଶ୍ଚିତ ମୁଁ ଭାବୁଛି ମୋ ଭଳିଆ ଅନେକ ଦର୍ଶକଙ୍କର ମଧ୍ୟ କିଛି ଥିବ, ଉମା ସାର୍ଙ୍କୁ ଟିକେ ପଚାରିଦେବା ଯେ ନ୍ୟାୟପାଳିକାକୁ ଆମେ ସମ୍ମାନ ଜଣେଇବା ବା ଆମେ ନ୍ୟାୟପାଳିକାକୁ ନିଶ୍ଚିତ ସବୁଠୁ ଉପରେ ରଖିବା, କିନ୍ତୁ ନ୍ୟାୟପାଳିକା ସହିତ ସଂଶ୍ଳିଷ୍ଟ ବ୍ୟକ୍ତିମାନେ ଯୋଉ ଜଜେସ୍ ମାନେ, ସେମାନେ ଯଦି ଭୁଲ କରିବେ ବି ସେମାନେ ବି ସେମାନଙ୍କ ସେଇଭଳିଆ ଉପରେ ରହିବେ କି? ଯେତେବେଳେ ସବୁ କିଛି ଖୋଲା ମେଲା ହେଇକି ଗଣମାଧ୍ୟମ ଆଗରେ ପଡି ସାରିଛି, ପ୍ରଶ୍ନ ପଚରା ଯାଇ ପାରିବ ନାହିଁ କି?
ହଁ, ଯେଉଁମାନେ ଇଚ୍ଛା ପ୍ରଶ୍ନ ପଚାରିବେ ସେ କୋର୍ଟକୁ ଯିବେନି।
ଯେଉଁମାନଙ୍କର ବିଶ୍ୱାସ ଅଛି ଯିବେ। ଯଦି କିଛି ଲୋକଙ୍କର ଭାବୁଛେ କୋର୍ଟ ଆଉ କିଛି କରୁନି, they should not go to court. Court ହିଁ ଶୁଣନ୍ତୁ,
ଏଇଟା ଗୋଟେ ଆନ୍ସର, ଏଇଟା ଗୋଟେ ଆନ୍ସର ହବ କି ଆମର?
କୋର୍ଟ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି।
ନାଇଁ, ଏଇଟା କୋର୍ଟଙ୍କ
ଅନେକ
ଏମିତି ଗୋଟେ
ଉପରେ ତ ନାହିଁ,
ଜଜ୍ ମାନେ ମଧ୍ୟ
ଆସିଗଲେ, ମୋ କଥା ଶୁଣନ୍ତୁ,
ଜଷ୍ଟିସ ମାନଙ୍କ ଉପରେ ଗୋଟେ। ହଁ, ଆଚ୍ଛା,
ଭୁଲ ନିଷ୍ପତ୍ତି ନେଇଛନ୍ତି।
ମୁଁ କହିଲା ବେଳେ ଟିକେ ଆପଣ ରୁହନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଛି। ସମସ୍ତଙ୍କର ବିଶ୍ୱାସ ରହିଛି, ଏମିତି ପ୍ରସ୍ତାବ ଆସୁଥିବ ଯାଉଥିବ, ସଂଶୋଧନ ବି ଲୋକଙ୍କର ହେଉଥିବ। ଯେଉଁମାନେ ପ୍ରସ୍ତାବ ଆଣିଛନ୍ତି ସେମାନେ ଏକବାରେ 100% ପରଫେକ୍ଟ ଲୋକ ଆଣିଛନ୍ତି ମୁଁ କହିବି ନାହିଁ। ଚିଫ୍ ଜଷ୍ଟିସ୍ 100% ପରଫେକ୍ଟ ଲୋକ କହିବି ନାହିଁ। ଯଦି ଇମ୍ପରଫେକ୍ସନ୍ କାହାଠି କିଛି ଅଛି, they should be rectified. କିନ୍ତୁ ନ୍ୟାୟପାଳିକା ଉପରୁ କାହାର ବିଶ୍ୱାସ ତୁଟି ନାହିଁ ଭାରତୀୟମାନଙ୍କର,
ଆଚ୍ଛା, ଉଠିବା ତୁଟିବା ବି ଉଚିତ ନୁହେଁ।
ତୁଟିବ ନାହିଁ କେବେ।
ଏକ୍ଜାକ୍ଟଲି।
ଆଜ୍ଞା, କେଦାର ମିଶ୍ର ଆଜ୍ଞା।
ମୋର ଏଇଟା ହେଉଛି ଯେ ନ୍ୟାୟପାଳିକା ଉପରେ ଯେଉଁ ବିଶ୍ୱାସ ଅଛି, ସେଇଟା ହେଉଛି ଡେମୋକ୍ରେସିର ସବୁଠୁ ବଡ଼ ବ୍ୟାକବୋନ୍।
ବାସ୍ ବାସ୍।
ସେଇଟା ଏ ଦେଶରେ ଗଣତନ୍ତ୍ର ସେତେ ଦିନ ପର୍ଯ୍ୟନ୍ତ ସୁଦୃଢ଼ ରହିବ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟପାଳିକା ମାନେ ସ୍ୱାଧୀନ ଭାବରେ ତାର କାମ କରିବ। ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଏଇଟା ହେଉଛି, ମୁଁ କହିବି ସବୁଠୁ କଳା ଦିନ ଏଇଟା, ଯେ ମହାଭିଯୋଗ ପ୍ରସ୍ତାବ ଆସିବାଟା ଏଇଟା ଗୋଟେ ବହୁତ ଭଲ ଘଟଣା ନୁହଁ। କିନ୍ତୁ ଆଉ ଗୋଟେ ତାର ଅପର ପକ୍ଷଟା ବି ଅଛି ଯେ ଡେମୋକ୍ରେସି ସେତେବେଳେ ଶକ୍ତିଶାଳୀ ହୁଏ ଯେତେବେଳେ ଆପଣ ସବୁ ଇନଷ୍ଟିଟ୍ୟୁସନର ସମୀକ୍ଷା କରିବେ। ଆଜି ପର୍ଯ୍ୟନ୍ତ ଗୋଟେ କଥା ହେଇଛି ଯେ ଆମେ ଭାବିଛୁ ଆମେ ପାର୍ଲାମେଣ୍ଟକୁ ସ୍କ୍ରୁଟିନି କରୁଛୁ, ତାର ସମୀକ୍ଷା କରୁଛୁ, ଆମେ ମାନେ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭକୁ ସବୁବେଳେ ସମୀକ୍ଷା କରୁଛୁ, କିନ୍ତୁ ଜୁଡ଼ିସିଆରୀର ପବ୍ଲିକ ସ୍କ୍ରୁଟିନି ହେଉନାହିଁ।
କିନ୍ତୁ ଲେଜିସ୍ଲେଚର
ମୋ ମତରେ ଯେତେ ଅଧିକ ପବ୍ଲିକ ସ୍କ୍ରୁଟିନି ହେବା କଥା, ଏବଂ ଯୋଉଟାକି ସୋଲି ଜେ ସରାବଜୀ ଏବଂ ଅନ୍ୟମାନେ ସବୁବେଳେ କହି ଆସିଛନ୍ତି ଯେ judges should be more open, ତାକୁ ନେଇକରି ଯେତେ ଅଧିକ ଆଲୋଚନା ହେବ, ଯେତେ ଅଧିକ ଯେ କାଲିଖୋ ପୁଲଙ୍କର କଥା ଯେ ସେ ଗୋଟେ ସେଇଟା ସତ କି ମିଛ ସେଇଟା ଜଣା ପଡ଼ିଥିଲା, ତାକୁ ବିଚାର ପାଇଁ କାହିଁକି ଗ୍ରହଣ କରାଗଲା ନାହିଁ?
ମୋର ଓପନ।
ଏକ୍ଜାକ୍ଟଲି।
ଓକେ, ଠିକ ଅଛି।
ଆପଣଙ୍କର ମାନେ ବିଭିନ୍ନ କଥାରେ।
ମୁଁ ବିଲକୁଲ ହଁ
ଏବଂ ଏଇ ଯୋଉ ଜଜ୍ ଲୋୟାଙ୍କ କଥା, ଆଚ୍ଛା, ଜଜ୍ ଲୋୟାଙ୍କ କଥାରେ ଅତି ସାଧାରଣ କଥା ଯେ ତାଙ୍କ ପରିବାରର ଦୁଇ ଜଣ ଲୋକ କହୁଛନ୍ତି ଯେ ଆମକୁ ସନ୍ଦେହ ଲାଗୁଛି ଏ ସମ୍ପର୍କରେ।
ନାଇଁ।
ସୁପ୍ରିମକୋର୍ଟ ଯାହା ବିଚାର କଲେ ସେଇଟା ତାଙ୍କର ମାନେ ତାଙ୍କର ଓପିନିଅନ, ସେ ସମ୍ପର୍କରେ ମୋର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଜଷ୍ଟିସ ରଞ୍ଜନ ଗୋଗୋଇ ଗୋଟିଏ ଶବ୍ଦ କହୁଛନ୍ତି, is it because of Loya, justice ଜଜ୍ ଲୋୟା କେସ୍? ଏବଂ ଜଷ୍ଟିସ ଗୋଗୋଇଙ୍କର ଲାଇନ୍ ହେଉଛି, who is going to be next chief justice? August ମାସରେ ନେକ୍ସଟ ଚିଫ୍ ଜଷ୍ଟିସ।
ନିହାତି।
ସେ କହୁଛନ୍ତି yes, that yes is very dangerous.
Exactly.
Justice Gogoi ଏବଂ ଜଷ୍ଟିସ ଚେଲମେଶ୍ୱରଙ୍କର ଭଳିଆ, ଏବଂ ଜଷ୍ଟିସ ଚେଲମେଶ୍ୱରଙ୍କ କଥା ମୁଁ କହିବି ଯେ ଯଦି କିଏ କହିବ ଯେ ଜଷ୍ଟିସ ଚେଲମେଶ୍ୱର ହେଉଛନ୍ତି ଗୋଟେ ପକ୍ଷଭୁକ୍ତ ଜଜ୍, ତାହେଲେ ସେ ମାନେ ଇଣ୍ଡିଆନ ଜୁଡ଼ିସିଆରୀ ସମ୍ପର୍କରେ କିଛି ଜାଣିନାହିଁ।
ଏବଂ ଯୋଉ ଛାଇ କଥା କହୁଥିଲେ।
ଏବଂ ଆପଣ ଶିକ୍ଷିତ ଅଧଶିକ୍ଷିତ ଯାହା କୁହନ୍ତୁ, ଆମେ ଗୋଟିଏ କଥା ଜାଣିଛୁ, ଆମେ ଗୋଟିଏ କଥା ଜାଣିଛୁ ଯେ ଜଷ୍ଟିସ ସେତେ ଦିନ ପର୍ଯ୍ୟନ୍ତ ରହିବ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ବାର୍ତ୍ତା, ଲୋକଙ୍କର ଇଚ୍ଛା ଆପଣଙ୍କର ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକରେ ପ୍ରତିଫଳିତ ହେଉଥିବ।
ଓକେ, ଠିକ ଅଛି, ମୋ ହାତରେ ବିଲକୁଲ ସମୟ ନାହିଁ ଆଜ୍ଞା। ନିଶ୍ଚିତ, ଏବଂ ବିଶ୍ୱାସ ଗୋଟେ ବହୁତ ବଡ ଶବ୍ଦ।
ତେଣୁ ଲୋକ ବୁଝିବା ଦରକାର ଯେ ଆମେ କେବଳ ନ୍ୟାୟ ପାଉନାହୁଁ, ଆମକୁ ଆମେ ନ୍ୟାୟର ଶାସନରେ ଅଛୁ ବୋଲିକିରି ଆମର ଅନୁଭବ ହେବା ଦରକାର।
ନ୍ୟାୟଟା ଅନୁଭବ ବି ହେବା କଥା, ଦେଖା ବି ଯିବା ଦରକାର ଯେ ନ୍ୟାୟ ହେଉଛି। ଏବଂ ସେ ବିଶ୍ୱାସଟା ଯଦି ଆମେ ଗଣତନ୍ତ୍ରରେ ଯଦି ଦୃଢ଼ ବା ଗୋଟେ କୁହାଯାଇପାରିବ ଶକ୍ତିଶାଳୀ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ରହୁଛୁ, ତାହେଲେ ନ୍ୟାୟପାଳିକା ନିଶ୍ଚିତ ଭାବରେ ସେତିକି ଶକ୍ତିଶାଳୀ ହେବା ଉଚିତ। କୌଣସି ଗୋଟେ ପର୍ସନକୁ ନେଇକି ନ୍ୟାୟପାଳିକାକୁ ଆମେ ସୀମିତ କରିଦେବା, ଏଇଟା ନିଶ୍ଚିତ ଭାବରେ ନୁହେଁ। ଏବଂ ଦୁର୍ନୀତି ବା ଯୋଉଭଳିଆ କଥା କହୁଛି, ରାଜନୀତିର ଛାଇ ବିଲକୁଲ ପଡ଼ିବା କଥା ନୁହେଁ, ସେ ଯୋଉ ବି ଦଳ କରନ୍ତୁ, ଏତିକି ତ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ବହୁତ ବହୁତ ଧନ୍ୟବାଦ ରାଜେଶ ପଟ୍ଟନାୟକ, ଉମାଚରଣ ମିଶ୍ର, କେଦାର ମିଶ୍ର ଏବଂ ସୋନାଲି ମ୍ୟାଡାମ, ଆପଣଙ୍କୁ ବି। ଏଇଠି ଶେଷ କରିବାକୁ ପଡୁଛି ମତେ ଭ୍ୟୁଜ୍ ଟୁ ନାଇଟ୍କୁ ଏବଂ ଶେଷ କରିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।